ଜୀବନରେ ସଫଳତା ପାଇବାର ଯେତିକି ସମ୍ଭାବନା, ବିଫଳତା ପାଇବାର ମଧ୍ୟ ସେତିକି ସମ୍ଭାବନା ଥାଏ। କିନ୍ତୁ ଏହାର ଅର୍ଥ ଏମିତି ନୁହେଁ ଯେ ଆମେ ସଫଳତା ପଛରେ ପଡ଼ିବା ନାହିଁ। କହିବାର ଅର୍ଥ ହେଲା, ଆମେ ପାଠ ପଢ଼ୁଛେ, କିନ୍ତୁ ପାଠ ପଢ଼ିଲେ ମଧ୍ୟ ଆମେ ଅଧିକ ମାର୍କ କିମ୍ବା ଅଧିକ ସ୍କୋର କରିଦେବା ଏମିତି କିଛି ମାନେ ନାହିଁ। କିନ୍ତୁ ଏହାର ଅର୍ଥ ଏହା ବି ନୁହେଁ ଯେ ଆମେ ପରିଶ୍ରମ କରିବା ନାହିଁ ବା ଅଧିକ ମାର୍କ ଆଣିବାକୁ ଚେଷ୍ଟା ମଧ୍ୟ କରିବା ନାହିଁ। ବୁଝିପାରିଲ ତ? Hello everyone, this is Ajit, welcome back to Saflaner. ତ ଶ୍ରେଣୀ ନବମ ପିଲେ, ଆଜିର ଏହି ମଜାଦାର କ୍ଲାସ୍ରେ ତୁମ ବୀଜଗଣିତ ବହିର ଯେଉଁ ଦ୍ୱିତୀୟ ଅଧ୍ୟାୟ, ଯାହା ନାଁ ହେଉଛି ବାସ୍ତବ ସଂଖ୍ୟା, ଏହାର ଯେଉଁ ବେସିକ୍ କନସେପ୍ଟ ଅଛି ପିଲାମାନେ, ଯାହାକି ତୁମକୁ ଏହାର ଅନୁଶୀଳନୀ କରିବାକୁ ବହୁତ ସାହାଯ୍ୟ କରିବ, ତାକୁ ଆମେ ୱାନ୍ ସଟ୍ ଭିଡ଼ିଓ ହିସାବରେ ଏହି ଗୋଟେ ପାର୍ଟରେ ହିଁ ଆମେ ଆଲୋଚନା କରିବା। ଠିକ୍ ଅଛି? ତେଣୁ ନିଶ୍ଚିତ ରୂପେ ଭିଡ଼ିଓ ଶେଷ ହେଲା ଆସି ପୁରା ଚାପ୍ଟରର ଯେଉଁ ବେସିକ୍ କନସେପ୍ଟ ଅଛି, ଯେଉଁ ମୌଳିକ ଧାରଣା ଅଛି, ତାହା ତୁମର ଆସିଯାଇଥିବ। ଓକେ, ଯାହାଦ୍ୱାରା ଅନୁଶୀଳନୀ 2 ଏ ଯେଉଁ ଅଛି, ତାହା ତୁମକୁ କରିବାରେ ବହୁତ ସୁବିଧା ହେବ। ଏହା ପୂର୍ବରୁ ଆମେ ଚାପ୍ଟର 1କୁ କମ୍ପ୍ଲିଟ୍ କରିଦେଇଛେ, ଏହାର ସମସ୍ତ ଅନୁଶୀଳନୀକୁ ମଧ୍ୟ ଆମେ ଆଲୋଚନା କରିଦେଇଛେ। ଯେଉଁମାନେ ଦେଖିନ, ଭିଡ଼ିଓର ଏଣ୍ଡ ସ୍କ୍ରିନ୍ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ତୁମେ ସେଠାରୁ ପାଇଯିବ। ଠିକ୍ ଅଛି ନା ପିଲାମାନେ? ତ ଚାଲ, ଆଜିର ଏହି ମଜାଦାର କ୍ଲାସ୍କୁ ଷ୍ଟାର୍ଟ କରିବା।
ଦେଖ, ଆମେମାନେ ସାଧାରଣତଃ ସଂଖ୍ୟା ବିଷୟରେ ପଢ଼ିଛେ, ନାଇଁ କି? କ'ଣ କ'ଣ ସଂଖ୍ୟା ବିଷୟରେ ପଢ଼ିଛେ? ପ୍ରଥମ ସଂଖ୍ୟା ବିଷୟରେ ଆମେ ପଢ଼ିଛେ, ସେଟା ହେଉଛି ଆମର, ଜଷ୍ଟ ଏ ସେକେଣ୍ଡ, ପ୍ରଥମେ ପଢ଼ିଛେ ଆମେ ଗଣନ ସଂଖ୍ୟା ବିଷୟରେ ପଢ଼ିଛେ, ନାଇଁ କି? କାହା ବିଷୟରେ ପଢ଼ିଛେ? ଗଣନ ସଂଖ୍ୟା। ଆଉ ଗୋଟେ କ'ଣ ପଢ଼ିଛେ ନା ଅଖଣ୍ଡ ଗଣନ ସଂଖ୍ୟା। ଠିକ୍ ଅଛି, ଅଖଣ୍ଡ ଗଣନ ସଂଖ୍ୟା ବିଷୟରେ ପଢ଼ିଛେ। ଆଉ କେଉଁ ସଂଖ୍ୟା ବିଷୟରେ ପଢ଼ିଛେ ନା ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି। ଆଉ କାହା ବିଷୟରେ ପଢ଼ିଛେ ନା ପରିମେୟ ସଂଖ୍ୟା। ଆଉ କାହା ବିଷୟରେ ପଢ଼ିଛ ନା ଅପରିମେୟ ସଂଖ୍ୟା। ଏ ସମସ୍ତ ବିଷୟ ତମେ ଅଲରେଡ଼ି ପଢ଼ିକିରି ଆସିଛ। ଯଦି ମୁଁ ଗଣନ ସଂଖ୍ୟା କଥା କହିବି, ଗଣନ ସଂଖ୍ୟା ମୁଖ୍ୟତଃ ଆରମ୍ଭ ହେଉଛି ଆମର 1 ଠାରୁ, 1, 2, 3, 4 ଏମିତି ଅପ୍ ଟୁ ଅସଂଖ୍ୟକୁ କୁହାହେଉଛି ଗଣନ ସଂଖ୍ୟା। ଅଖଣ୍ଡ ଗଣନ ସଂଖ୍ୟା କାହାକୁ କୁହାହବ ନା ଗଣନ ସଂଖ୍ୟାରେ ଯଦି ଗୋଟେ ଶୂନ ମିଶା ହେଇଯିବ, ମିନ୍ସ ଶୂନ ଯଦି ଆଡ଼୍ କରାହବ, ମିନ୍ସ 0, 1, 2, 3, 4 ଏମିତି ଲେଖା ହେବ, ଆକୁ କୁହାହବ ଅଖଣ୍ଡ ଗଣନ ସଂଖ୍ୟା। ଜାଣି ରଖ ଯେ ଗଣନ ସଂଖ୍ୟାକୁ ହିଁ କୁହାଯାଏ ସ୍ୱାଭାବିକ ସଂଖ୍ୟା। କ'ଣ କୁହାଯାଏ? ସ୍ୱାଭାବିକ ସଂଖ୍ୟା। ତ ସ୍ୱାଭାବିକ ସଂଖ୍ୟା ଯାହା, ଗଣନ ସଂଖ୍ୟା ତାହା। ଠିକ୍ ଅଛି। ଅଖଣ୍ଡ ଗଣନ ସଂଖ୍ୟାକୁ ଅଖଣ୍ଡ ବା ଅସ୍ୱାଭାବିକ ସଂଖ୍ୟା ବୋଲି ମଧ୍ୟ କୁହାଯାଏ, ଅସ୍ୱାଭାବିକ। ଠିକ୍ ଅଛି। ଏ ପ୍ରକାର ମଧ୍ୟ ଆମେ କହିଥାଉଛେ। ତ ଅଖଣ୍ଡ ଗଣନ ସଂଖ୍ୟା କିପରି ତିଆରି ହେବ ନା ଗଣନ ସଂଖ୍ୟାରେ ଯଦି ଆମେ ଶୂନ ମିଶାଇ ଦେବା, ତାକୁ ଅଖଣ୍ଡ ଗଣନ ସଂଖ୍ୟା କୁହାହେବ। ପୂର୍ଣ୍ଣ ସଂଖ୍ୟା କାହାକୁ କୁହାହେବ ନା ଯେତିକି ଆମର ଅଛି ମାଇନସ୍ ସଂଖ୍ୟା, ମିନ୍ସ ଏକ ମଝିରେ ଲେଖିଲି ଶୂନ, ଏପଟେ 1, 2, 3, 4, 5 ଏମିତି ଅସଂଖ୍ୟ ପର୍ଯ୍ୟନ୍ତ। ତାହେଲେ ଶୂନର ପଛ କାହିଁ ଲେଖା ହେବ -1, -2, -3, -4 ଏମିତି ଅପ୍ ଟୁ ଅସଂଖ୍ୟ ପର୍ଯ୍ୟନ୍ତ। ଆକୁ କୁହାହେଉଛି ପୂର୍ଣ୍ଣ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିପାରିବା ନା ଅଖଣ୍ଡ ଗଣନ ସଂଖ୍ୟା। ଦେଖ, ଶୂନରୁ ଯଦି ଆମେ ଡାହାଣ ପଟକୁ ଯିବା, ଏଇଟା ହେବ ଅଖଣ୍ଡ ଗଣନ ସଂଖ୍ୟା। ତ ଅଖଣ୍ଡ ଗଣନ ସଂଖ୍ୟାରେ ଯଦି ଆମେ ଋଣାତ୍ମକ ସଂଖ୍ୟା ମିଶାଇ ଦେବା, ତାକୁ କୁହାହେବ ପୂର୍ଣ୍ଣ ସଂଖ୍ୟା ହେଲେ କୁହାହେବ। ଠିକ୍ ଅଛି। ଗଣନ ସଂଖ୍ୟାକୁ ମୁଖ୍ୟତଃ ଏନ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଅଖଣ୍ଡ ଗଣନ ସଂଖ୍ୟାକୁ ଏନ୍ ଷ୍ଟାର, ପୂର୍ଣ୍ଣ ସଂଖ୍ୟାକୁ ଜେଡ୍ ଦ୍ୱାରା, ପରିମେୟ ସଂଖ୍ୟାକୁ କ୍ୟୁ ଦ୍ୱାରା। ପରିମେୟ ସଂଖ୍ୟା କାହାକୁ କହୁଛେ ନା ଯେଉଁ ସଂଖ୍ୟା ଆମର ପି ବାଇ କ୍ୟୁ ଆକାରରେ ଥିବ, ଆଉ ଏଠାରେ ପି କ୍ୟୁ ଦୁଇଟି ଯାକ କ'ଣ ହେଇଥିବେ ନା ଏଲିମେଣ୍ଟ ଅଫ୍ ଜେଡ୍ ହେଇଥିବେ, ମିନ୍ସ ପୂର୍ଣ୍ଣ ସଂଖ୍ୟାର ଗୋଟେ ଗୋଟେ ଉପାଦାନ ହେଇଥିବେ, ଆଉ Q is not equal 0 ହେଇଥିବ, କିନ୍ତୁ କ୍ୟୁର ଭ୍ୟାଲୁ 0 ହେବ ନାହିଁ। ଏକ୍ଜାମ୍ପଲ୍ କ'ଣ ହେଇପାରିବ? 1/4, 2/-4, ଠିକ୍ ଅଛି, 3/6, ଏ ସବୁ ଯାକ ସଂଖ୍ୟା ହେଉଛି ଗୋଟେ ଗୋଟେ ପରିମେୟ ସଂଖ୍ୟା। ଓକେ, ଅପରିମେୟ ସଂଖ୍ୟା କାହାକୁ କହିବା ନା ଯେଉଁ ସଂଖ୍ୟା ପରିମେୟ ହେଇନଥିବ, ଯେମିତିକି √2, ଠିକ୍ ଅଛି, √5। ଓକେ, ଏ ଯାକ ହେଉଛି, ତା ସହିତ ପାଇ, ଏ ଯାକ ହେଉଛି ସବୁ ଯାକ ଗୋଟେ ଗୋଟେ ଅପରିମେୟ ସଂଖ୍ୟା। ଓକେ, ଅପରିମେୟ ସଂଖ୍ୟା ପରେ 6 ନମ୍ବର ଆସିବ ଆମର ବାସ୍ତବ ସଂଖ୍ୟା। କ'ଣ ଆସିବ? ବାସ୍ତବ ସଂଖ୍ୟା ଆସିବ। ତ ଆଜି ଆମେ ଏହି ବାସ୍ତବ ସଂଖ୍ୟା ବିଷୟରେ ଦେଖିବା। ତ ବାସ୍ତବ ସଂଖ୍ୟା ବିଷୟରେ ଦେଖିବା ପୂର୍ବରୁ ଆମେ ଟିକେ ସମ୍ୟକ ଧାରଣା ଆ ଉପରେ ମଧ୍ୟ ପାଇବା, ଯେଉଁଟାକି ତୁମକୁ ଏବେ ମୁଁ ଡିସ୍କସନ୍ କଲି, ସେ ଜିନିଷଟା ଏ ବହିରେ ମଧ୍ୟ ଲେଖାଯାଇଛି। ଆଚ୍ଛା, ତମେ କିଛି ଜିନିଷ ବିଷୟରେ ପଢ଼ିଥିବ ଯାହାକୁ ଆମେ କହୁଛେ ସମୃଦ୍ଧି ନିୟମ, ନାଇଁ କି? କ'ଣ ପଢ଼ୁଛ? ସମୃଦ୍ଧି ନିୟମ ବିଷୟରେ ତମେ ପଢ଼ୁଛ ନା ନାଇଁ? ତା ସହିତ ଗୋଟେ ପଢ଼ୁଛ କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ। ଆଉ କ'ଣ ପଢ଼ୁଛ? 3 ନମ୍ବର ସହଯୋଗୀ ନିୟମ ପଢ଼ୁଛ, ନାଇଁ କି? ସହଯୋଗୀ ନିୟମ।
ଆଉ କ'ଣ ପଢ଼ୁଛ? ଆଉ ପଢ଼ୁଛ ତମେ, ଜଷ୍ଟ ସେକେଣ୍ଡ। ଓକେ, ଦେଖ, ଆଉ କ'ଣ ତମେ ପଢ଼ୁଛ? ଆଉ ତମେ ପଢ଼ୁଛ ଆମର ସହଜ ନିୟମ ପରେ ବଣ୍ଟନ ନିୟମ ପଢ଼ୁଛ ନା ନାଇଁ? ଶ୍ରେଣୀ ତମେ ଷଷ୍ଠ, ସପ୍ତମ, ଅଷ୍ଟମରୁ ପଢ଼ି ପଢ଼ି ଆସିଛ। ତାପରେ ଆଉ କ'ଣ ପଢ଼ୁଛ? ଆମର କ'ଣ ଆସିବ? ଗୁଣାତ୍ମକ ବିଲୋମୀ ନାଇଁ କି? ଗୁଣାତ୍ମକ ଯେଉଁ ଅଭେଦ ଆଉ ଯେଉଁ ବିଲୋମୀ ଅଛି ତା ବିଷୟରେ ପଢ଼ୁଛ। ତା ସହିତ ଯୋଗାତ୍ମକ ଅଭେଦ ବିଲୋମୀ ବିଷୟରେ ପଢ଼ୁଛ। ତ ଆଜି ଆମେ ଏସବୁ ଜିନିଷ ବିଷୟରେ ଟିକେ ଟିକେ ଡିସ୍କସନ୍ କରିବା। ଓକେ, ତ ଚାଲ ଷ୍ଟାର୍ଟ କରିବା। ଦେଖ, ଏବେ ଯେଉଁଟା ମୁଁ କହୁଥିଲି ଯେ ଆମେ ପଢ଼ୁଛେ ସ୍ୱାଭାବିକ ସଂଖ୍ୟା, ଯାହାକୁ ଆମେ ଗଣନ ସଂଖ୍ୟା ବୋଲି କହୁଛେ, ମୁଖ୍ୟତଃ 1, 2, 3, 4, 5 ଏଇ ଯାକ ହେଉଛି ଆମର ଗଣନ ସଂଖ୍ୟା। ଦେନ୍ ଆମେ ଆଲୋଚନା କଲେ ପୂର୍ଣ୍ଣ ସଂଖ୍ୟା, ଯାହାକି ମୁଖ୍ୟତଃ -3, -2, 0 ଏ ଯାକ କୁହାହେଉଛି ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି। ଦେନ୍ ଆମେ ଆଲୋଚନା କରିଥିଲେ ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଯାହାକୁ ଅସ୍ୱାଭାବିକ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ତାକୁ ଅଖଣ୍ଡ ଗଣନ ସଂଖ୍ୟା କୁହାଯାଉଛି, ଯାହାକୁ ଏନ୍ ଷ୍ଟାର ଦ୍ୱାରା ସୂଚିତ କରାଯାଉଛି, ଯାହାକି 0, 1, 2, 3 ଅଟେ। ଠିକ୍ ଅଛି। ଏହା ସହିତ ଆମେ ପରିମେୟ ସଂଖ୍ୟା ବିଷୟରେ ଆଲୋଚନା କଲେ, ଯାହାକି ପି ବାଇ କ୍ୟୁ ଆକାରରେ ଥିବ, ପି ବାଇ କ୍ୟୁ ଆକାର ରହିବ ଆଉ ପି କ୍ୟୁ ପୂର୍ଣ୍ଣ ସଂଖ୍ୟା ହେବେ, Q is not equal 0 ରହିବ। ଓକେ, ଏସବୁ ଜିନିଷ ବିଷୟରେ ଆମେ ଅଲରେଡ଼ି ଆଲୋଚନା କରିଦେଇଛେ। ତାପରେ ଆସିଲା ଆମର ଏନ୍ ଅର୍ଥ ଗଣନ ସଂଖ୍ୟା। ଗଣନ ସଂଖ୍ୟା ସେଟ୍ରେ ଯୋଗ ଆଉ ଗୁଣନ ପ୍ରକ୍ରିୟାରେ କ'ଣ ସବୁ ଧର୍ମ ଅଛି? ଧର୍ମର ଅର୍ଥ ହେଉଛି ଯେ ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ। ଆଚ୍ଛା, ସମୃଦ୍ଧି ନିୟମ କାହାକୁ କହିବା? ଯଦି ମୁଁ ଗଣନ ସଂଖ୍ୟାର ଯୋଗ ପ୍ରକ୍ରିୟା କଥା କହିବି, ଦେଖ, ମନେକର ମୁଁ ଏ ନାମକ ଗୋଟେ ଗଣନ ସଂଖ୍ୟା ନେଲି, ବି ନାମକ ଆଉ ଗୋଟେ ଗଣନ ସଂଖ୍ୟା ନେଲି, ଏ ଦୁଇଟାକୁ ମିଶେଇଲି। ମିଶେଇବା ଦ୍ୱାରା ମିଶାଣ ଫଳ ଆସିଲା ସି ଆସିଲା। ତ ଏଠାରେ ଏ ହେଉଛି ଗଣନ ସଂଖ୍ୟା, ବି ହେଉଛି ଗଣନ ସଂଖ୍ୟା, ଆଉ ସି ଯଦି ମଧ୍ୟ ଗୋଟେ ଗଣନ ସଂଖ୍ୟା ଆସିବ, ସି ମଧ୍ୟ ଯଦି ଗୋଟେ ଗଣନ ସଂଖ୍ୟା ଆସିବ, ତେବେ କୁହାହେବ ଯେ ଗଣନ ସଂଖ୍ୟାର ଯୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କଲା ବୋଲି କୁହାଯିବ। ଠିକ୍ ଅଛି। ଠିକ୍ ସେଇ ପ୍ରକାରେ କ୍ରମ ବିନିମୟ ଅର୍ଥାତ ସମୃଦ୍ଧି ନିୟମର ଗୋଟେ ଏକ୍ଜାମ୍ପଲ୍ ହେଉଛି। ଦେଖ, ମାନେ 2 ପ୍ଲସ୍ 6, ଦୁଇଟା ହେଉଛି ଗୋଟେ ଗଣନ ସଂଖ୍ୟା, ଛଅଟା ମଧ୍ୟ ଗୋଟେ ଗଣନ ସଂଖ୍ୟା। 2କୁ 6ରେ ମିଶାଇଲେ ଆସିଲା 8। ତ 8 ମଧ୍ୟ ଗୋଟେ ଗଣନ ସଂଖ୍ୟା ହିଁ ହେବ। ଏହାକୁ କହୁଛି ସମୃଦ୍ଧି ନିୟମ। ଯଦି ମୁଁ କ୍ରମ ବିନିମୟ ନିୟମ କଥା କହିବି, ତ ଦେଖ, ଏମ୍ ହେଲା ଗୋଟେ ଗଣନ ସଂଖ୍ୟା, ଏନ୍ ହେଲା ଆଉ ଗୋଟେ ଗଣନ ସଂଖ୍ୟା। ତ ଏମ୍କୁ ଏନ୍ରେ ମୁଁ ମିଶାଇବି, ଯାହା ଆସିବ, ଏନ୍କୁ ଏମ୍ରେ ମିଶାଇବି, ତାହା ଯଦି ଆସୁଛି ତାକୁ କୁହାବ କ୍ରମ ବିନିମୟ ନିୟମ। ଯେମିତିକି 2କୁ ମୁଁ 6ରେ ମିଶାଇଲି, ଆସିଲା 8। ତ 6କୁ ମୁଁ 2ରେ ମିଶାଇବି, ଆସିଲା 8 ଆଗା। ତ ଦୁଇଟି ଜାଗାରେ ମିଶାଣ ଫଳ ସମାନ ଆସିଲା, ଅର୍ଥାତ୍ m plus n equal to n plus m ବା 2 ପ୍ଲସ୍ 6 ଇକ୍ୱାଲ୍ ଟୁ 6 ପ୍ଲସ୍ 2, ମୁଁ ଏମିତି କହିପାରିବି। ତ ଏଠାରେ ମଧ୍ୟ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କଲା। ନେକ୍ସଟ ଆସିଲା ସହଯୋଗୀ ନିୟମ। ସହଯୋଗୀ ନିୟମରେ କ'ଣ ହେବ ନା ତିନିଟା ସଂଖ୍ୟା ନିଆ ହେବ। ମନେକର ଏମ୍, ଏନ୍ ଆଉ ପି ନିଆ ହେଲା। ପ୍ରଥମେ ମୁଁ କ'ଣ କରିବି? ଏନ୍ ପିକୁ ମିଶାଇବି, ତାପରେ ଏମ୍ରେ ମିଶାଇବି। ଏନ୍କୁ ପିରେ ମିଶାଇଦେବି, ତାପରେ ଏମ୍ରେ ମିଶାଇବି, ଯାହା ଆସିବ, ଏମ୍କୁ ଏନ୍ରେ ମିଶାଇବି, ତାପରେ ପିରେ ମିଶାଇବି, ଯଦି ତାହା ଆସିଲା ତାକୁ କୁହାବ ସହଯୋଗୀ ନିୟମ। ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, ଦେଖ, 2, 4, 6, ଠିକ୍ ଅଛି, ନହେଲେ ମୁଁ 2, 4, 7 ନେଇଯାଉଛି, ହେଲା କି? ତ ପ୍ରଥମେ କ'ଣ କରିବି? 4କୁ 7 ମିଶାଇବି, ତାକୁ 2ରେ ମିଶାଇବି। ତ ମିଶ, 2 ପ୍ଲସ୍ 4 7 ହେଉଛି 11, 11 2 13 ହେଲା। ଏବେ କ'ଣ କରିବି? 2କୁ ଆଗ 4ରେ ମିଶାଇବି, ତାପରେ 7ରେ ମିଶାଇବି। 2 4 6, 6 7 ସେଇ 13। ତ ଦୁଇ ଜାଗାରେ 13 13 ସମାନ ଆସିଲା। ଅର୍ଥାତ୍ m plus whole into n plus p ଯାହା, m plus n plus p ମଧ୍ୟ ତାହା। ତ ଏଠାରେ ମଧ୍ୟ ସହଯୋଗୀ ଧର୍ମ ମଧ୍ୟ ହେଲା ଗଣନ ସଂଖ୍ୟାର। ଏବେ ଦେଖିବା ଗଣନ ସଂଖ୍ୟାର ଗୁଣନ ପ୍ରକ୍ରିୟା। କ'ଣ କହିଲି? ଗଣନ ସଂଖ୍ୟାର ଯେଉଁ ଗୁଣନ ପ୍ରକ୍ରିୟା ଥିଲା, ତାର ଦେଖିବା ସମୃଦ୍ଧି ନିୟମ। ମନେ ଦେଖ, 4 ନାମକ ଗୋଟେ ଗଣନ ସଂଖ୍ୟା ନେଲି, 6 ନାମକ ଆଉ ଗୋଟେ ଗଣନ ସଂଖ୍ୟା ନେଲି, ଦୁଇ ଯାକୁ ଗୁଣିଲି, 24 ପାଇଲି। ତ 24 ମଧ୍ୟ ଗୋଟେ ଗଣନ ସଂଖ୍ୟା। ସେଥିରୁ ମୁଁ କହିପାରିବି ଯେ ଗଣନ ସଂଖ୍ୟାର ଗୁଣନ ପ୍ରକ୍ରିୟାଟା ସମୃଦ୍ଧି ନିୟମ ପାଳନ କଲା ବୋଲି କହିପାରିବି। କ୍ରମ ବିନିମୟ ନିୟମ କ'ଣ ନା 4କୁ 6ରେ ଗୁଣିଲେ ପାଉଛି ମୁଁ 24, 6କୁ 4 ଗୁଣିଲେ ମୋତେ ପାଉଛି 24। ତ ଏଠାରେ 24 24 ଦୁଇଟି ଯାକ ସମାନ ପାଇଲି, ଆକୁ କୁହାବ କ୍ରମ ବିନିମୟ ନିୟମ ବୋଲି କୁହାବ। ଠିକ୍ ଅଛି। ସହଯୋଗୀ ନିୟମ କ'ଣ ନା ତିନିଟା ନିଆ ହେବ। ଯେମିତି ସହଯୋଗୀ ନିୟମ, ସହଯୋଗୀ ଧର୍ମ ଯେଉଁଟାକି ଯୋଗରେ ଆମେ ପଢ଼ିଥିଲେ, ସେମ୍ ପ୍ରକାର ଆକା ସେଇଟା ମିଶାଣ କରିଥିଲେ ଗୁଣନ କରିବା। ଯେମିତିକି ମନେ 2, 4, 8 ନେଲି, ଆଗ ଏଠି ଗୁଣନ କରାହବ, ହେଲା କି? କ'ଣ କରାହବ ଏଠି? ଏଠି ଗୁଣନ କରାହବ। ତ ଗୁଣନ କର। ତ ଦେଖ, 2 ଗୁଣନ 8 ଚଉକୁ 32, 32 ଦୁଣେ 64। ଏବେ କ'ଣ କରିବା ନା 2କୁ ଆଗ 4ରେ ଗୁଣିଆ, ତାପରେ 8ରେ ଗୁଣିଆ। 2 ଚଉକୁ 8, 8 ଅଷ୍ଟା 64। ତ ଦେଖ, ଦୁଇଟା ଜାଗାରେ ସେମ୍ ଆସିଲା। ତ ଏଠାରେ ଗୁଣନ ପ୍ରକ୍ରିୟା ମଧ୍ୟ ଗୋଟେ ସହଯୋଗୀ ଧର୍ମ ପାଳନ କଲା। ଏଠି ଗୋଟେ ଏକ୍ସଟ୍ରା ଆସିଲା, ଦେଖ, ଅଭେଦ ଧର୍ମ। ଅଭେଦ ହେଲେ କ'ଣ? ଯଦି ଗୁଣନ ପ୍ରକ୍ରିୟା ଦେଖିବା ତ ଗୁଣନାତ୍ମକ ଅଭେଦ କ'ଣ କୁହାବ ତାକୁ? ତାକୁ କୁହାବ ଗୁଣନାତ୍ମକ ଅଭେଦ। ତ ମନେ ରଖିତ, ସବୁବେଳେ ଗଣନ ସଂଖ୍ୟାରେ ଗୁଣନାତ୍ମକ ଅଭେଦ ଆସିବ 1। ଆଉ ତମକୁ ଯଦି ପଚାରିଛି, କ'ଣ ପଚାରିଛି ନା ଗୁଣନାତ୍ମକ ବିଲୋମୀ କେତେ? ଯଦି ଗୁଣନାତ୍ମକ ବିଲୋମୀ ପଚାରିଛି, ତ ଆ ପୂର୍ବରୁ ଗୋଟେ ସଂଖ୍ୟା ଲେଖିଥିବ। ମନେ ଲେଖିଥିବ ଯେ 7ର ଗୁଣନାତ୍ମକ ବିଲୋମୀ କେତେ ବୋଲେ ଲେଖା ହେବ 1/7। ମନେ ରଖିଥ, 7ର ଗୁଣନାତ୍ମକ ବିଲୋମୀ କେତେ ବୋଲେ 1/7। କିନ୍ତୁ 7ର ଗୁଣନାତ୍ମକ ଅଭେଦ କେତେ? 7ର ଗୁଣନାତ୍ମକ ଅଭେଦ ବୋଲେ କେତେ ବୋଲେ ଲେଖା ହେବ 1। ତ ଯେକୌଣସି ସଂଖ୍ୟାର ଗୁଣନାତ୍ମକ ଅଭେଦ ସବୁବେଳେ 1 ଆସିବ, କିନ୍ତୁ ଯେକୌଣସି ସଂଖ୍ୟାର ଗୁଣାତ୍ମକ ବିଲୋମୀ ପଚାରିଥିଲେ ଲବଟାକୁ ହର ନେବ, ହରଟା ଲବୁ ନେବ। ଠିକ୍ ଅଛି, ଏତିକି ଜିନିଷ। ତାପରେ ଆସିଲା ଆମର ବଣ୍ଟନ ନିୟମ ଆସିଲା। ବଣ୍ଟନ ନିୟମ କ'ଣ କହୁଛି? ଯୋଗ ପ୍ରକ୍ରିୟାରେ ବଣ୍ଟନ ନିୟମ ମିନ୍ସ ଯେମିତି ଲେଖା ହେଲା, ଏନ୍କୁ ପିରେ ମିଶାଇବା, ଏମ୍ରେ ଗୁଣିବା, କ'ଣ ଆସିବ ନା ଏମ୍ ଗୁଣନ ଏନ୍ ପ୍ଲସ୍ ଏମ୍ ଗୁଣନ ପି। ଆକୁ କୁହାହେଉଛି ଯୋଗ ପ୍ରକ୍ରିୟାର ବଣ୍ଟନ ଧର୍ମ ବୋଲି, ଗଣନ ସଂଖ୍ୟାର ଯୋଗ ପ୍ରକ୍ରିୟାରେ ବଣ୍ଟନ ଧର୍ମ ବୋଲି ଆକୁ ଆମେ କହିପାରିବା। ଯଦି ଏକ୍ଜାମ୍ପଲ୍ ଆମେ ନେବା, ଦେଖ, 2 ଇଣ୍ଟୁ 4 ପ୍ଲସ୍ 7। ଦେଖ, 2 ଇଣ୍ଟୁ 4 7 କେତେ ନା 11, 11 ଦୁଣେ 22। ଯଦି ଆମେ ଏଇ ସାଇଡ଼ଟାକୁ ଲେଖିବା ତ କେତେ ହେବ ଏଠି ଦେଖ, 2 ଗୁଣନ 4 ପ୍ଲସ୍ 2 ଗୁଣନ 7, 2 କି 4 ଗୁଣିଲେ 8 ପ୍ଲସ୍ 2 7 ଗୁଣିଲେ 14, 14 8 ମଧ୍ୟ 22। ତ ବଣ୍ଟନ ନିୟମ ମଧ୍ୟ ଆମର ଲାଗୁ ହେଇପାରିଲା। ଠିକ୍ ଅଛି, ଓକେ। ତାପରେ ଦେଖ, ଯୋଗାତ୍ମକ ଅଭେଦ ଦେଖିବା। କ'ଣ ଦେଖିବା? ଯୋଗାତ୍ମକ ଅଭେଦ। ଯେମିତି ଗୁଣନାତ୍ମକ ଅଭେଦ 1 ଆସିଥିଲା, ମନେ ରଖ ସବୁବେଳେ ଯୋଗାତ୍ମକ ଅଭେଦ ଆସିବ, ସରି, ଯୋଗାତ୍ମକ ଅଭେଦ ଆସିବ 0। କ'ଣ କହିଲି? ସବୁବେଳେ ଯୋଗାତ୍ମକ ଅଭେଦ କେତେ ଆସିବ ନା 0 ଆସିବ। ମନେ ରଖିଥିବ, ଯୋଗାତ୍ମକ ଅଭେଦ 0। କିନ୍ତୁ ତମକୁ ଯଦି ଯୋଗାତ୍ମକ ବିଲୋମୀ ପଚାରିଛି, କ'ଣ ପଚାରିଛି? ଯୋଗାତ୍ମକ ବିଲୋମୀ ଯଦି ପଚାରିଛି, ତ ଯୋଗାତ୍ମକ ବିଲୋମୀ କେତେ ଆସିବ? ମନେକର 7ର ଯୋଗାତ୍ମକ ବିଲୋମୀ କେତେ ହେଲେ -7। ଠିକ୍ ଅଛି, 7ର ଯୋଗାତ୍ମକ ବିଲୋମୀ ବୋଲେ -7 ଆସିବ, କିନ୍ତୁ 7ର ଯୋଗାତ୍ମକ ଅଭେଦ କେତେ ବୋଲେ 0 ଆସିବ। ଆଉ 7ର ଯଦି ଗୁଣନାତ୍ମକ ଅଭେଦ ପଚାରିଥାନ୍ତା 1 ଆସିଥାନ୍ତା, ଆଉ 7ର ଗୁଣାତ୍ମକ ବିଲୋମୀ ପଚାରିଥିଲେ 1/7 ଆସିଥାନ୍ତା। ଏଇଟା ହେଉଛି ଡିଫରେଣ୍ଟ। ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା। ଦେଖ, କେତେକ ଗୁରୁତ୍ୱପୂର୍ଣ୍ଣ ଧାରଣା। ଠିକ୍ ଅଛି, କେତେକ ଗୁରୁତ୍ୱପୂର୍ଣ୍ଣ ଧାରଣା ବିଷୟରେ ଆମେ ଆଲୋଚନା କରିବା। ଓକେ, ତ ପ୍ରଥମେ ଆସିଲା ଆମର ୟୁକ୍ଲିଡୀୟ ପଦ୍ଧତି। ୟୁକ୍ଲିଡୀୟ ପଦ୍ଧତି ବୋଇଲେ କ'ଣ ଦେଖ, ଜଷ୍ଟ ସେକେଣ୍ଡ। ତ ଦେଖ, ପ୍ରଥମେ ଆମେ ଆଲୋଚନା କରିବା ଏଠି ଯେଉଁ କିଛି ଧର୍ମ ବିଷୟରେ। ତା ଭିତରୁ ପ୍ରଥମେ ଅଛି ଆମର କ'ଣ ଅଛି ନା ୟୁକ୍ଲିଡୀୟ ପଦ୍ଧତି ଅଛି। କ'ଣ ଅଛି? ୟୁକ୍ଲିଡୀୟ ପଦ୍ଧତି। ୟୁକ୍ଲିଡୀୟ ପଦ୍ଧତିର ଅର୍ଥ କ'ଣ ଜାଣିଛ ନା? ଦେଖ, ଭାଜ୍ୟ is equal, ଠିକ୍ ଅଛି, ଜଷ୍ଟ ସେକେଣ୍ଡ। ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଓକେ, ତ ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଏହାକୁ କୁହାଯାଏ ୟୁକ୍ଲିଡୀୟ ପଦ୍ଧତି ବୋଲି କୁହାଯାଏ। ଠିକ୍ ଅଛି, ଏହାକୁ ୟୁକ୍ଲିଡୀୟ ପଦ୍ଧତି ବୋଲି କୁହାଯାଉଛି। ଯଦି ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, ଦେଖ, ମନେକର ମୁଁ 10କୁ 2ରେ ହରଣ କରୁଛି, ତ ଭାଗଫଳ ଆସିବ 5, ତ 2 ପଞ୍ଚା 10। ଏଠାରେ ଭାଜ୍ୟ ହେଉଛି ଆମର 10। ଏଠାରେ ଆମର ଭାଜ୍ୟ ହେଲା 10, ଅର୍ଥାৎ ଏଇଟାକୁ କୁହାହେଉଛି ଭାଜ୍ୟ। ଭାଜକ କେତେ? ଭାଜକ ହେଉଛି ଏଠାରେ ଆମର ଏ 2, ଏଇଟାକୁ କୁହାହେଉଛି ଭାଜକ। ଠିକ୍ ଅଛି, ଭାଗଫଳ କୁହାହେବ ଆକୁ। ଓକେ, ଦେନ୍ ଭାଗଶେଷ କୁହାହେବ ଆକୁ। ତ ଏଠାରେ ଆମର ଭାଜ୍ୟ ହେଲା 10, ଭାଜକ ହେଲା 2, ଆଉ ଭାଗଫଳ ହେଲା 5, ଭାଗଶେଷ ହେଲା 10। ତ ଏଇଟାକୁ ୟୁକ୍ଲିଡୀୟ ନାମକ ଜଣେ ଗଣିତଜ୍ଞ ବାହାର କରିଥିବା ଯୋଗୁଁ ତାକୁ ୟୁକ୍ଲିଡୀୟ ପଦ୍ଧତି ବୋଲି କୁହାଯାଏ। ଠିକ୍ ଅଛି, ଓକେ, ନେକ୍ସଟ ଦେଖ। ତାପରେ ଆସିଲା ଆମର ଯୁଗ୍ମ ଅଯୁଗ୍ମ। କ'ଣ ଆସିଲା? ଯୁଗ୍ମ ଅଯୁଗ୍ମ ସଂଖ୍ୟା ଆସିଲା। ଆଚ୍ଛା, ଯୁଗ୍ମ ଅଯୁଗ୍ମ ବୋଲେ ଆମେ କ'ଣ ବୁଝିବା ଦେଖ, ଜଷ୍ଟ ସେକେଣ୍ଡ। ଦେଖ, ଯୁଗ୍ମ ଅଯୁଗ୍ମ କହିଲେ କ'ଣ ବୁଝିବା? ମୁଖ୍ୟତଃ ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ, ମୁଖ୍ୟତଃ ଯେଉଁ ସଂଖ୍ୟା ଗୁଡ଼ିକ କାହା ଦ୍ୱାରା ବିଭାଜ୍ୟ ନା 2 ଦ୍ୱାରା ବିଭାଜ୍ୟ, ତାକୁ ଆମେ କହୁଛେ ଯୁଗ୍ମ ସଂଖ୍ୟା, ନାଇଁ କି? ଯୁଗ୍ମ ସଂଖ୍ୟା ଆମେ ତାକୁ କହିବା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଉଥିବ। ଠିକ୍ ଅଛି, ଆଉ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ ତାକୁ ଆମେ କହିବା ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି, ତାକୁ ଆମେ କହିବା କ'ଣ? ଅଯୁଗ୍ମ ସଂଖ୍ୟା ବୋଲି କହିବା। ତାପରେ ଆସିଲା ଆମର ନେକ୍ସଟ ଟପିକ୍, ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା। ଠିକ୍ ଅଛି, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା। ମୁଖ୍ୟତଃ ଆମେ ମୌଳିକ ସଂଖ୍ୟା କାହାକୁ କହିବା? ଦେଖ, ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥିବ, ଦୁଇଟି କ'ଣ ଥିବ ନା କେବଳ ଦୁଇଟି ଏକା ଗୁଣନୀୟକ ଥିବ। ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ମୁଁ ନେଲି ଗୋଟେ ସଂଖ୍ୟା 5। 5ର ଗୁଣନୀୟକ କେତେଟା ଅଛି ନା ଦୁଇଟା ଅଛି, ଗୋଟେ 1 ଆଉ ଗୋଟେ 5। ମିନ୍ସ 5ଟା ଯେଉଁ ଯେଉଁ ପଣିକିଆରେ ଥିବ, ସେଇଟା ହେଉଛି ତାର ଗୁଣନୀୟକ। ଏକକ ପଣିକିଆରେ ଅଛି, ପାଞ୍ଚକ ପଣିକିଆରେ ଅଛି, ତେଣୁ 5 ଗୋଟେ ହେଲା ମୌଳିକ ସଂଖ୍ୟା। ମୁଁ ଯଦି କହିବି 10, ତ ଦେଖ, 10ଟା କେଉଁ କେଉଁ ପଣିକିଆରେ ଅଛି ନା ଏକକ ପଣିକିଆରେ ଅଛି, ଦୁଇକ ପଣିକିଆରେ ଅଛି, ପାଞ୍ଚକ ପଣିକିଆରେ ଅଛି, 10 ପଣିକିଆରେ ଅଛି। ତ 10ର ଗୁଣନୀୟକ ଆସିଲା 4ଟା ଆସିଲା। କେତେଟା ଆସିଲା? 4ଟା ଆସିଲା। ତ 10କୁ କେବେ ମଧ୍ୟ ମୌଳିକ ସଂଖ୍ୟା କୁହାହେବ ନାହିଁ। ତାକୁ କୁହାହେବ କ'ଣ? ତାକୁ କୁହାହେବ ଆମର ଯୌଗିକ ସଂଖ୍ୟା ବୋଲି ତାକୁ କୁହାହେବ। ତ ଏଠାରେ ଆମର 10 ହେଉଛି ଗୋଟେ ଯୌଗିକ ସଂଖ୍ୟା। କି ସଂଖ୍ୟା ଅଟେ ନା ଯୌଗିକ ସଂଖ୍ୟା ଅଟେ। ଠିକ ଅଛି, ଚାଲ ନେକ୍ସଟ ଦେଖିବା ଆମେ। ନେକ୍ସଟ ଆସିଲା ଆମର ପରିମେୟ ସଂଖ୍ୟା। ତ ପରିମେୟ ସଂଖ୍ୟାରେ ମଧ୍ୟ ଆମର ସେ ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା ଆଉ ଗୁଣନ ପ୍ରକ୍ରିୟା ଅଛି। ତା ମଧ୍ୟରୁ ପ୍ରଥମେ ଆମେ ଯୋଗ ପ୍ରକ୍ରିୟା ଦେଖିବା। ହେଲା, ଦେଖ, ତ ଆମର ପରିମେୟ ସଂଖ୍ୟାର ଯଦି ଆମେ ଯୋଗ ପ୍ରକ୍ରିୟା କଥା ଯଦି ଆମେ ଚିନ୍ତା କରିବା, ତ ତାର ସମୃଦ୍ଧି ନିୟମ ଅଛି। ମିନ୍ସ ମୁଁ ମନେକର ଗୋଟେ ପରିମେୟ ସଂଖ୍ୟା ନେଲି 1/2, ଆଉ ଗୋଟେ ପରିମେୟ ସଂଖ୍ୟା ନେଲି ମନେକର 2/4। ଏ ଦୁଇଟାକୁ ମିଶାଇବି। ତ ମିଶାଇଲେ କେତେ ଆସିବ ଦେଖ, 4, ଏଇଟା ଆସିବ 2, ଏଇଟା ଆସିବ 2। ତ 4/4 ଆସିଲା। ତ 4/4 ହେଲେ 1/1 ଇକ୍ୱାଲ୍ 1। ତ ଦେଖ, 1/2ଟା ହେଉଛି ଗୋଟେ ପରିମେୟ ସଂଖ୍ୟା, 2/4 ହେଉଛି ପରିମେୟ ସଂଖ୍ୟା ଆଉ 1 ମଧ୍ୟ ଗୋଟେ ପରିମେୟ ସଂଖ୍ୟା ଅଟେ। ଅର୍ଥାତ ଯୋଗର ମାନେ ପରିମେୟ ସଂଖ୍ୟାର ଯୋଗଟା ସମୃଦ୍ଧି ନିୟମ ପାଳନ କଲା, ହେଇପାରିବ। ସେମିତି କ୍ରମ ବିନିମୟ ନିୟମ, x plus y equal y plus କି। ଦେଖ, 1/2କୁ ଯଦି ମୁଁ 2/4 ମିଶାଉଛି, ଆସୁଛି 1। ଏବେ କ'ଣ କରିବି? 2/4କୁ 1/2ରେ ମିଶାଇବି, ଲସାଗୁ ଆସିଲା 4, ଏଠି ଆସିବ 2, ଏଠି ଆସିବ 2। ତ 4/4 ଇକ୍ୱାଲ୍ 1/1 ଇକ୍ୱାଲ୍ 1। ଅର୍ଥାତ ମୁଁ ଦେଖିବାକୁ ପାଇଲି ଯେ ଏ ଦୁଇଟାର ସଂଖ୍ୟା ଯାହା ମିଶାଣ ଫଳ ଯାହା ଆସୁଛି, ତାକୁ ଓଲଟେଇକି ମିଶାଇଲେ ମଧ୍ୟ ତାହା ଆସୁଛି। ଅର୍ଥାତ x plus y equal to y plus x ହେଇପାରୁଛି। ଠିକ୍ ଅଛି। ସହଯୋଗୀ ନିୟମ କ'ଣ କହୁଛି ନା ସହଯୋଗୀ ନିୟମ କହୁଛି ଯେ ଏଇଟା କହୁଛି, ତିନିଟା ସଂଖ୍ୟାକୁ ମିଶାଇବା ରୁ ପ୍ରଥମେ ଏଇ ଦୁଇଟା ସଂଖ୍ୟାକୁ ମିଶାଇବା, ତାପରେ ଏକ୍ସରେ ମିଶାଇବା, ଯାହା ଆସିବ। ଏଇ ଦୁଇଟାକୁ ମିଶାଇବା, ଜେଡ଼୍ରେ ମିଶାଇବା, ତାହା ଆସିବ। ଏଇଟା ହେଉଛି ଆମର ସହଯୋଗୀ ନିୟମ। ଠିକ୍ ଅଛି। ତାପରେ ଆସିଲା ଅଭେଦ ନିୟମ। ଦେଖ, ଅଭେଦ କ'ଣ? ଯେଉଁଟାକି ମୁଁ କହୁଥିଲି ଯୋଗାତ୍ମକ ଅଭେଦ ସବୁବେଳେ 0 ଆସିବ ଆଉ ଗୁଣନାତ୍ମକ ଅଭେଦ ଆସିବ 1। ସେମିତି ବିଲୋମୀ ନିୟମ, ଯୋଗାତ୍ମକ ବିଲୋମୀ ବେଲେ ଚିହ୍ନ ଚେଞ୍ଜ ହେଇଯିବ। ମନେ କହିବି ମୁଁ କ'ଣ କହିବି ନା 2/3ର ଯୋଗାତ୍ମକ ବିଲୋମୀ, 2/3ର ମୁଁ କହିବି ଯୋଗାତ୍ମକ ବିଲୋମୀ କେତେ? ଠିକ୍ ଅଛି। ତ କେତେ ଆସିବ ନା ଚିହ୍ନ ଚେଞ୍ଜ ହେଇଯିବ, ପ୍ଲସ୍ 2/3ଟା ମାଇନସ୍ 2/3 ହେଇଯିବ। ଯଦି ମୁଁ କହିବି 2/3ର ଗୁଣନାତ୍ମକ ବିଲୋମୀ କେତେ? ଠିକ୍ ଅଛି, ଗୁଣାତ୍ମକ ବିଲୋମୀ କେତେ ବେଲେ 2/3ଟା ହେବ 3/2। ଏଇଟା ହେଉଛି ଡିଫରେଣ୍ଟ। କିନ୍ତୁ ଯଦି ମୁଁ ଯୋଗାତ୍ମକ ଅଭେଦ ପଚାରିବି, 2/3ର ଯୋଗାତ୍ମକ ଅଭେଦ କେତେ ବୋଲେ 0 ଲେଖା ହେବ। 2/3ର ଗୁଣନାତ୍ମକ ଅଭେଦ କେତେ ବୋଲେ ଆସିବ 1। ଏ ଜିନିଷ ମନେ ରଖ। ଠିକ୍ ଅଛି। ତା ଦେଖ, ଗୁଣନ ପ୍ରକ୍ରିୟା ଆସିଲା। ଗୁଣନ ପ୍ରକ୍ରିୟାରେ ମଧ୍ୟ ସମୃଦ୍ଧି ନିୟମ ହେଉଛି। କାହିଁକି ନା ମନେକର 2/3ରେ ମୁଁ ମନେକର 4/6 ଗୁଣିବି, କେତେ ଆସୁଛି ଦେଖ। 2 1 2, 2 3 6, ତ ଏଇଟା ହେଲା 4/9 ଆସିଲା। ଦେଖ, 2/3 ହେଉଛି ଗୋଟେ ପରିମେୟ ସଂଖ୍ୟା, 4/6 ମଧ୍ୟ ଗୋଟେ ପରିମେୟ ସଂଖ୍ୟା ଆସିଲା 4/9, ଏଇଟା ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ତ ସମୃଦ୍ଧି ନିୟମ ହେଲା। ତାପରେ କ୍ରମ ବିନିମୟ କ'ଣ? ଦେଖ, 2ରେ ଯଦି ମୁଁ 8 ଗୁଣୁଛି ଆଉ ପାଉଛି 16, 8ରେ ଯଦି 2 ଗୁଣିବି ପାଇବି ମଧ୍ୟ 16। ଅର୍ଥାତ୍ କ୍ରମ ବିନିମୟ ନିୟମ ମଧ୍ୟ ହେଇପାରିଲା। ସହଯୋଗୀ ନିୟମ କ'ଣ ନା ତିନିଟା ସଂଖ୍ୟା ଗୁଣା ହେବ ଏଠି ନାଇଁ କି? ତ ସେଇଟା ବି ହେଇପାରିବ। ଅଭେଦ ନିୟମ ତ କୁହାଲା, ଗୁଣାତ୍ମକ ଅଭେଦ ସବୁବେଳେ 1 ଆସିବ, 1କୁ ଗୁଣାତ୍ମକ ଅଭେଦ ବୋଲି କୁହାଯାଏ। ଆଉ ବିଲୋମୀ 1 ବାଇ ଏକ୍ସର ଆସିବ, 1 ବାଇ ଏକ୍ସର ଗୁଣାତ୍ମକ ବିଲୋମୀ ଏକ୍ସ ଆସିବ। ମନେ ରଖ, 1 ବାଇ ଏକ୍ସର ଗୁଣାତ୍ମକ ବିଲୋମୀ କେତେ ଆସିବ? ଏକ୍ସ ଆସିବ। 2 ବାଇ 4ର ଗୁଣାତ୍ମକ ବିଲୋମୀ କେତେ ଆସିବ ନା 4 ବାଇ 2 ଆସିବ। 1 ବାଇ 6ର ଗୁଣାତ୍ମକ ବିଲୋମୀ କେତେ ଆସିବ ନା 6 ବାଇ 1 ଆସିବ। ସେମିତି 2 ବାଇ 5ର ଗୁଣନାତ୍ମକ ବିଲୋମୀ କେତେ ଆସିବ ନା 5 ବାଇ 2 ଆସିବ। ଏ ପ୍ରକାର। ଓକେ, ବଣ୍ଟନ ନିୟମ ତ ଆମେ ଆଗରୁ ପଢ଼ି ସାରିଛେ, ଆକୁ ଛାଡ଼। ଏଠି ଦେଖ, ଗୋଟେ ନୂଆ ଜିନିଷ ଗୋଟେ ଦେଇଛି। କହିଲା ଯେ ଏକ୍ସ ଯଦି ୱାଇ ଠାରୁ ସାନ ହେଇଥିବ, ଏକ୍ସ ଯଦି ୱାଇ ଠାରୁ ସାନ ହେଇଥିବ, ଆଉ ଏକ୍ସକୁ ମୁଁ ନେବି କେତେ ନା P by Q, P by Q, ଏବଂ ୱାଇକୁ ନେବି ମୁଁ ଆର୍ ବାଇ ଏସ୍। ଯଦି ଏକ୍ସଟା ଯଦି ୱାଇ ଠାରୁ ସାନ ହେଇଥିବ, ଅର୍ଥାତ୍ କ'ଣ P by କ୍ୟୁଟା less than R by S ହେବ। ଏକ୍ସଟା ଯଦି ୱାଇ ଠାରୁ ସାନ ବୋଲେ ପି ବାଇ କ୍ୟୁଟା ମଧ୍ୟ ଅଟୋମେଟିକ୍ ଆର୍ ବାଇ ଏସ୍ ଠାରୁ ସାନ ହେବ ନା? ତ ଏଇ କ୍ଷେତ୍ରରେ କ'ଣ ହେବ ଦେଖ, PS is less than QR ଏଇଟା ହେବ। ପି କୁ ଏସ୍ରେ ଗୁଣିବା, କ୍ୟୁ କୁ ଆର୍ ଗୁଣିବା, ତ ଏମିତି ଆସିବ। ତା ସହିତ ପି ଏସ୍ କ୍ୟୁ ଆର୍ଟା ଯଦି ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଣିଦେବି, ତ ମାଇନସ୍ ହେଇଯିବ, is less than 0 ଆସିବ। ତ PS minus QR equal less than 0, PS minus QR equal less than 0, ଏତିକି ଆସିବ। ସେମିତି ଏକ୍ସଟା ଯଦି ୱାଇ ଠାରୁ ବଡ଼ ରହିବ, ଏକ୍ସଟା ନେଇଥିଲେ ଆମେ P by Q, P by Q, ଆଉ ୱାଇଟା ନେଇଥିଲେ ଆର୍ ବାଇ ଏସ୍, ତ ଏଇଟା ମଧ୍ୟ ବଡ଼ ଆସିବ, ପି ବାଇ କ୍ୟୁଟା greater than R by S। ତ ତାପରେ କ'ଣ ଆସିବ ନା PS is greater than QR ଆଉ PS minus QR is greater than 0, ଏଇଟା ବି ଆସିବ। ଏଇଟା ମନେ ରଖିବାକୁ। ଚାଲ, ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା ଆମର ସଂକ୍ରମୀ ନିୟମ। କ'ଣ ଆସିଲା? ସଂକ୍ରମୀ ନିୟମ। ସଂକ୍ରମୀ ନିୟମର ଅର୍ଥ କ'ଣ? ମନେକର ଦୁଇଟା ସଂଖ୍ୟା ଅଛି, ଗୋଟେ ଏକ୍ସ ଅଛି ଆଉ ଗୋଟେ ୱାଇ ଅଛି। ତ ନିହାତି ରୂପେ ପ୍ରଥମେ ଏକ୍ସ ଏକରେ ୱାଇ ଠାରୁ ବଡ଼ ହେଇଥିବ, ନହେଲେ ଏକ୍ସଟା ୱାଇ ଠାରୁ ସାନ ହେଇଥିବ, ନହେଲେ ଏକ୍ସଟା ୱାଇ ସହିତ ସମାନ ହେଇଥିବ। ଯଦି ଏକ୍ସ ୱାଇ ଦୁଇଟା ଯଦି ପରିମେୟ ସଂଖ୍ୟା ଅଟନ୍ତି, ତ ନିହାତି ରୂପେ ଏକ୍ସଟା ୱାଇ ଠାରୁ ବଡ଼ ହେଇଥିବ, ନହେଲେ ସାନ ହେଇଥିବ, ନହେଲେ ସମାନ ହେଇଥିବ। ଏଇଟାକୁ କୁହାହେଉଛି ସଂକ୍ରମୀ ନିୟମ ବୋଲି କୁହାଯାଏ। ଠିକ୍ ଅଛି। ତାପରେ ଦେଖ, ମନେକର ଏକ୍ସଟା ୱାଇ ଠାରୁ ସାନ ଅଛି, ତ ଏକ୍ସରେ ମନେକର ଗୋଟେ ସଂଖ୍ୟା ମିଶେଇଲି ଜେଡ୍, ୱାଇରେ ମନେକର ଗୋଟେ ଜେଡ୍ ସଂଖ୍ୟା ମିଶେଇଲି ଜେଡ୍, ତ ଏକ୍ସ ପ୍ଲସ୍ ଜେଡ୍ ସବୁବେଳେ ଲେସ୍ ଦେନ୍ ଆସିବ ୱାଇ ପ୍ଲସ୍ ଜେଡ୍ ସହିତ, ଯଦି ଏକ୍ସ ଲେସ୍ ଦେନ୍ ୱାଇ ଅଛି ବୋଲେ। ସେମିତି ଏକ୍ସଟା ୱାଇ ଠାରୁ ସାନ ଅଛି, ସେ ସମୟରେ ମୁଁ ଏକ୍ସରେ ଜେଡ୍ ଗୁଣିବି ଆଉ ୱାଇରେ ମଧ୍ୟ ଜେଡ୍ ଗୁଣିବି, ତ ଅଟୋମେଟିକ୍ ଏଇଟା ବି ସେ ଲେସ୍ ଦେନ୍ ଏକା ଆସିବ। ଏଇଠି ଯେହେତୁ ଲେସ୍ ଦେନ୍ ଥିଲା, ଏଇଟା ମଧ୍ୟ ଲେସ୍ ଦେନ୍ ଆସିବ। ଠିକ୍ ଅଛି। ଆର ଥାର୍ଡ଼ ପଏଣ୍ଟ କ'ଣ କହୁଛି ଦେଖ, ଏ ଫୋର୍ଥ ପଏଣ୍ଟ କ'ଣ କହୁଛି? ଏକ୍ସଟା ୱାଇ ଠାରୁ ସାନ ଅଛି, ଆଉ ଗୋଟେ ଜେଡ୍ ନାମ ଗୋଟେ ସଂଖ୍ୟା ନେବା ଯେଉଁଟାକି ଶୂନ ଠାରୁ ସାନ ଅଛି, ଶୂନ ଠାରୁ ଇଏ ସାନ ଅଛି। ଯେ ଶୂନ ଠାରୁ ଯଦି ସାନ ଥିବ, ମିନ୍ସ ସେଟା ମାଇନସ୍ ସଂଖ୍ୟା ଥିବ, ମାନେ -2 ଥିବ। ତ ସେ ସମୟରେ ଏକ୍ସ ଯଦି ମୁଁ ଜେଡ୍ ଗୁଣିବି, ତ ଏଇଟା ଅଟୋମେଟିକ୍ କ'ଣ ହେଇଯିବ? ବଡ଼ ହେବ କାହା ଅପେକ୍ଷା? ୱାଇ ଜେଡ୍ ଅପେକ୍ଷା। ଗୋଟେ ଏକ୍ଜାମ୍ପଲ୍ ନେବା ଚାଲ। ମନେକର ମୁଁ ଏକ୍ସ ନେଲି 3, ୱାଇ ନେଲି 5 ଆଉ ଜେଡ୍ ନେଲି ମୁଁ -2। ଠିକ୍ ଅଛି। ତ ଏଠାରେ କ'ଣ ହେଉଛି ନା 3ଟା ନିହାତି ରୂପେ ସାନ ହେଉଛି 5 ଅପେକ୍ଷା। ଏବେ କ'ଣ କରିବା? 3ରେ ମୁଁ -2 ଗୁଣିବି, କେତେ ପାଇବି? ପାଇବି -6। 5ରେ -2 ଗୁଣିବି, କେତେ ପାଇବି? -10। ଏବେ ଦେଖ, -6 -10 ଭିତରେ ବଡ଼ କିଏ? ଇଏ ବଡ଼ ନା -6 ବଡ଼? ମିନ୍ସ ମାଇନସ୍ ମାନେ ଏକ୍ସ ଜେଡ଼୍ଟା କ'ଣ ହେଲା? ବଡ଼ ହେଲା ୱାଇ ଜେଡ଼୍ ତୁଳନାରେ। ଠିକ୍ ଅଛି। ଆଉ ଗୋଟେ ଜିନିଷ ମନେ ରଖ, ମନେକର 0 ଏକ୍ସ ୱାଇ ଏମିତି ଅଛି, ମାନେ ଏକ୍ସଟା ଶୂନ ଠାରୁ ବଡ଼, ୱାଇ ଠାରୁ ସାନ। ତ ସେ ସମୟରେ ଏକ୍ସଟା ୱାଇ ଠାରୁ ସାନ ଆସିବ, ଏକ୍ସଟା ୱାଇ ଠାରୁ ସାନ ଆସିବ। ଯେମିତିକି 0 4 7 ଏମିତି ନେଲି, 4ଟା 7 ଅପେକ୍ଷା ସାନ ଅଛି। ତ ଏ ସମୟରେ 1 ବାଇ ଏକ୍ସଟା ଆଉ 1 ବାଇ ଯଦି ୱାଇ ବାହାର କରିବି, ତ 1 ବାଇ ଏକ୍ସଟା ବଡ଼ ଆସିବ। ଯଦି ଏଠାରେ ଏକ୍ସଟା ସିନା ୱାଇ ଠାରୁ ସାନ, କିନ୍ତୁ 1 ବାଇ ଏକ୍ସଟା 1 ବାଇ ୱାଇ ଠାରୁ ବଡ଼ ଆସିବ। କେମିତି ଆସିଲା ଦେଖ, ଏକ୍ସ ଜାଗାରେ 4 ପକ ତ 1 ବାଇ 4, ୱାଇ ଜାଗାରେ 7 ପକେଇବା ବାଇ 7। ତ 1 ବାଇ 4 1 ବାଇ 7 ଭିତରେ କିଏ ବଡ଼ ଆସିବ ନା 1 ବାଇ 4 ବଡ଼ ଆସିବ। କେମିତି ବଡ଼ ଆସିଲା ଦେଖ, 1 ବାଇ 4 ଅର୍ଥ ହେଉଛି ଗୋଟେ ଜିନିଷର 4 ସମାନ ଭାଗରୁ ଏକ ଭାଗ, ଏତିକି ଆସିଲା। 1 ବାଇ 7ର ଅର୍ଥ ହେଉଛି ଏତିକି ସାଇଜର ଗୋଟେ ଜିନିଷ କରାହେବ। ଓକେ, ଆକୁ 7 ଭାଗ କରାହେବ, 1 2 3 4 5 6 7। ଆଉ ଯେଉଁ ଭାଗ ନିଆହେବ ବୋଲେ ଏତିକି, ଏ ଦେଖ ଏତିକି ଭାଗ ବଡ଼ ନା ଏତିକି ଭାଗ ବଡ଼? ଓବିୟସଲି ଏଇଟା ବଡ଼ ଆସିବ। ଠିକ୍ ଅଛି, ଏତିକି ଜିନିଷ। ତ ଆସିଲା ପରିମେୟ ସଂଖ୍ୟାର ଘନତ୍ୱ। ପରିମେୟ ସଂଖ୍ୟାର ଘନତ୍ୱର ଅର୍ଥ ହେଉଛି ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ଆମେ ଦେଖିବାକୁ ପାଇବା। ଓକେ, ମାନେ ସେ କହୁଛି, ମନେକର କହିଲା ଯେ ଏ ମନେକର ଗୋଟେ ପରିମେୟ ସଂଖ୍ୟା, ବି ଗୋଟେ ପରିମେୟ ସଂଖ୍ୟା, ତ ଏ ବି ମଝିରେ ବି ଆମେ ଅସଂଖ୍ୟ ପରିମେୟ ସଂଖ୍ୟା ଦେଖିବାକୁ ପାଇବା। କ'ଣ ଆସିବ ଏଠି ନା ଏ ପ୍ଲସ୍ ବି ବାଇ 2। ମନେ ରଖିଥାଅ, ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଯଦି ସେ ଆମକୁ ବାହାର କରିବା ପାଇଁ କହିଛି, ତ ଆମେ ସେ ଦୁଇଟା ପରିମେୟ ସଂଖ୍ୟା ମିଶାଇଦେବା, 2ରେ ହରିଦେବା। ଠିକ୍ ଅଛି, ତାହେଲେ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, -1 ଆଉ 1 ମଧ୍ୟରେ ତିନୋଟି ଋଣାତ୍ମକ ଆଉ ଦୁଇଟି ଧନାତ୍ମକ ପରିମେୟ ସଂଖ୍ୟା ନିରୂପଣ କର ବୋଲି କହିଛି। -1 ଆଉ 1 ଭିତରେ ତିନିଟା ଋଣାତ୍ମକ ଆଉ ଦୁଇଟା ଧନାତ୍ମକ ବାହାର କରିବା ପାଇଁ ସେ କହିଛି। ଠିକ୍ ଅଛି, ତ ଦେଖ କ'ଣ କରିବା ପ୍ରଥମେ, ଜଷ୍ଟ ଏ ସେକେଣ୍ଡ। ଦେଖ, ସେ -1 ଆଉ 1 କହିଲା, ଆମେ ଜାଣିଛେ ଯେ -1 1 ମଝିରେ ଗୋଟେ ସଂଖ୍ୟା ଆସେ, ସେଟା ହେଉଛି 0 ନା ଆସିବନି? 0 ଆସିବ। ମାନେ ଶୂନର ଏପଟ ଅଛି -1, ଏପଟ ଅଛି +1 ଅଛି। ସେ କହିଲେ ଯେ ତିନିଟା ଋଣାତ୍ମକ ବାହାରିବ। ତିନିଟା ଋଣାତ୍ମକର ଅର୍ଥ ହେଉଛି ତୁମେ -1 ଆଉ 0 ଭିତରେ ବାହାର କର, ଅଟୋମେଟିକ୍ ପଳେଇ ଆସେ ତିନିଟା। ଆଉ ଧନାତ୍ମକ ବୋଇଲେ 0 1 ଭିତରେ ବାହାର କରିଦିଅ। ତ -1 0 ଭିତରେ ଯଦି ମୁଁ ତିନିଟା ଋଣାତ୍ମକ ବାହାର କରି, ତ କେମିତି ବାହାର କରି ନା -1 ପ୍ଲସ୍ 0, ଏ ଦୁଇଟାକୁ ମିଶାଇଦେବି, 2ରେ ହରିଦେବି, ଆସିଲା -1 ବାଇ 2। ଏଇଟା ହେଲା ପ୍ରଥମ। ଠିକ୍ ଅଛି, ତ -1 0 ଭିତରେ ଆସିଲା -1/2। ଏବେ କ'ଣ କରିବି? -1/2 0 ଭିତରେ ଆଗେ ବାହାର କରିବି। -1/2 ପ୍ଲସ୍ 0 ବାଇ 2। ତ କେତେ ଆସିବ ଦେଖ, -1/2 ବାଇ 2 ଇକ୍ୱାଲ୍ -1/4। ତ ଏଇ ମଝିରେ ଆସିଲା -1/4 ଆସିଲା। ଏବେ କ'ଣ କରିବି? -1 ଆଉ -1/2 ଭିତରେ ବାହାର କରିପାରିବି। -1 ପ୍ଲସ୍ -1/2 ବାଇ 2। ଏଇ ଯଦି ମୁଁ ମିଶେଇବି କେତେ ଆସିବ ଦେଖ, 2 ଲସାଗୁ ନେଲେ ଆସିବ ଏଇଟା -2 -1 ବାଇ 2, ତ -3/4। ତ -3/4 ଆସିଲା। ତ ଗୋଟେ -1/2, -1/4, ଆଉ ଗୋଟେ -3/4, ଏ ତିନିଟା ହେଇଗଲା। ଆଉ ଗୋଟେ କ'ଣ ବାହାର କରିବା ପାଇଁ କହିଲା ନା, ଆଉ ଗୋଟେ ସେ ବାହାର କରିବା ପାଇଁ କହିଛି -1, ଠିକ୍ ଅଛି, 0 ଆଉ 1, 0 1 ଭିତରେ ଦୁଇଟା ବାହାର କର। ତ 0 ପ୍ଲସ୍ 1 ବାଇ 2 ଇକ୍ୱାଲ୍ 1 ବାଇ 2 ଗୋଟେ ହେଲା। ତ 0 ଆଉ 1 ଭିତରେ ଆସିଲା 1 ବାଇ 2। 0 1 ବାଇ 2 ଭିତରେ ବାହାର କର। ତ ଦୁଇଟାକୁ ମିଶେଇ ଦେବ, ଦୁଇଟା ହରିଦେବ। ତ 1 ବାଇ 2 ବାଇ 2 1 ବାଇ 4। ତ ଏଇଟା ଆସିଲା 1 ବାଇ 4 ହେଇଗଲା, ଗୋଟେ 1 ବାଇ 4 ଆଉ ଗୋଟେ 1 ବାଇ 2। ଆଉ ଠିକ୍ ଅଛି। ନେକ୍ସଟ ଦେଖ ଆସିଲା, ଏଇଟା ଇମ୍ପୋର୍ଟାଣ୍ଟ ଆସିଲା, 1 ବାଇ 3 ଆଉ 4 ବାଇ 9 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ବାହାର କର। ତ 1 ବାଇ 3, 1 ବାଇ 4 ଲେଖିଦେଲି, ଆକୁ ମିଶେଇଦେବି, ଦୁଇରେ ହରିଦେବି। ଦେଖ, ତଳେ ଏମିତି ଦୁଇ ହରିବା ଯାହା, ତଳେ ଏମିତି ଦୁଇ ହରିବା ଯାହା, ଆଗରେ 1 ବାଇ 2 ଗୁଣିବା ତାହା, ଦୁଇଟାର ଅର୍ଥ ହେଉଛି ଗୋଟେ। ଠିକ୍ ଅଛି। ଦେଖ, 1 ବାଇ 2 ଗୁଣନ ଏଟାକୁ ମିଶ, 3 4 ଲସାଗୁ 12 ଆସିବ, 4 ଏଡ଼େ 3, 1 ବାଇ 2 ଗୁଣନ 4 3 7 ବାଇ 12, ତ 7 ବାଇ 24। ତ ଗୋଟେ ସଂଖ୍ୟା ଆସିଲା 7 ବାଇ 24 ଆସିଲା ନା ଗୋଟେ ଭୁଲ ହେଲା? ଦେଖିଲ, ଭୁଲ ହେଇଗଲା ପରା। କେଉଁଠି ଭୁଲ ହେଲା ଜାଣିଛ ନା? ଦେଖ, ଏଠି 4 ବାଇ 9 ଦେଇଛି ନା, ମୁଁ ଏଠି 1 ବାଇ 4 ପକେଇଛି, ଭୁଲ ଆସିବନି କି? ଏମିତି ଭୁଲ କରିବ ନାହିଁ, ହେଲା କି? 1 ବାଇ 2 1 ବାଇ 3 ପ୍ଲସ୍ ଏଠି 4 ବାଇ 9 ଦେଇଛି, ତ 4 ବାଇ 9 ପକ। 1 ବାଇ 2 ଏଇଟା ଆସିବ 9 ଲସାଗୁ 3 ତିରିକି 3, ଏଇଟା ଆସିବ 4। ତ 1 ବାଇ 2 7 ବାଇ 9, ତ 7 ବାଇ 18 ଆସିଲା। ତ ଗୋଟେ ଆସିଲା 7 ବାଇ 18। ଦ୍ୱିତୀୟଟା କିଣି ଆସିବ ତମର ଏବେ ଆସିଲା ଯେ 1 ବାଇ 3 ଆଉ 4 ବାଇ 9 ମଝିରେ ଆସିଲା 7 ବାଇ 18 ଆସିଲା। ଏବେ କ'ଣ କରିବ? 1 ବାଇ 3 ଆଉ 7 ବାଇ 18 ଭିତରେ ବାହାର କର। ତ ସେଇ ହାଫ୍ ଗୁଣିବ ଆଗରେ ବୋଲେ 2 ହରା ହେଲା, ତାପରେ 1 ବାଇ 3 ଲେଖିଲି, ଆଉ ଗୋଟେ 7 ବାଇ 18 ଲେଖିଲି। ଠିକ୍ ଅଛି। ତ କେତେ ଆସିବ ଦେଖ, 1 ବାଇ 2କୁ 1 ବାଇ 2, ଏଇଟା 18 ବେଲେ 6, ଏଇଟା 7, ଏଇଟା ହେବ 13 ବାଇ 26, 13 ବାଇ 36 ହେବ। 13 ବାଇ 36 ଆସିଲା। ଅର୍ଥାତ୍ ଏଠି ଏ ଦୁଇଟା ମଝିରେ ଆସିଲା 13 ବାଇ 36। ଏଥର ଚାହିଁଲେ 7 ବାଇ 8 4 ବାଇ 9 ଭିତରେ ବାହାର କରିପାରିବ। ଅବଶ୍ୟ ଏଇଟା ତ ସେ ବାହାର କରିଛି 1 ବାଇ 3 13 ବାଇ 36 ଭିତରେ ବାହାର କରିଛି, ମିନ୍ସ 1 ବାଇ 3 ଆଉ 13 ବାଇ 36 ଏ ଦୁଇଟା ଭିତରେ ବାହାର କରିଛି। ତୁମେ ଚାହିଁଲେ ବି 7 ବାଇ 18 4 ବାଇ 9 ଭିତରେ ବାହାର କରିପାରିବ। 7 ବାଇ 18 4 ବାଇ 9 ଭିତରେ ବି ତୁମେ ବାହାର କରିପାରିବ। ଠିକ୍ ଅଛି। 18 ଯେଉଁ ଲସାଗୁ 7 ଦୁଣେ 4 ଦୁଣେ 8, 1 ବାଇ 2 ଗୁଣନ ଏଟା ଆସିବ 15 ବାଇ 18, ଲାଷ୍ଟକୁ 15 ବାଇ 36 ଆସିବ। ଏମିତି ବି ତୁମେ ବାହାର କରିପାରିବ। ଠିକ୍ ଅଛି, ଓକେ। ତାପରେ ଆସିଲା ଦେଖ, ତ ଆସିଲା ପରିମେୟ ସଂଖ୍ୟାର ଦଶମିକ ରୂପ। ଠିକ୍ ଅଛି, ପରିମେୟ ସଂଖ୍ୟାର ଦଶମିକ ରୂପ ଆସିଲା। ତମେ ନିହାତି ଭାବେ ଜାଣିଥିବ ଯେ ଦଶମିକ ରୂପର ଅର୍ଥ କ'ଣ, ତାର ଲେଖାଯାଉଛି କିପରି ନା ଏମିତି ଲେଖାଯିବ 2.4 2.333 ଏମିତି, କିମ୍ବା 2.4343 କିମ୍ବା 43, ଏ ପ୍ରକାର ରୂପ ତୁମେ ଦେଖିଥିବ ନାଇଁ କି? ଏଟାକୁ ଦଶମିକ ସଂଖ୍ୟାରେ କୁହାଯାଏ। ତ ମୁଖ୍ୟତଃ ପରିମେୟ ସଂଖ୍ୟା ଏକା ଦଶମିକ ସଂଖ୍ୟାରେ କନଭର୍ଟ ହେଇପାରିବ, ଅନ୍ୟ କୌଣସି ସଂଖ୍ୟା ନାହିଁ। ଠିକ୍ ଅଛି। ଯେଉଁ ଦଶମିକ ସଂଖ୍ୟା ଅଛି ତାହା ମୁଖ୍ୟତଃ ଦୁଇ ପ୍ରକାର, ଗୋଟେ ସରନ୍ତି ଆଉ ଗୋଟେ ହେଉଛି ଅସରନ୍ତି। ଦଶମିକ ସଂଖ୍ୟା ଦୁଇ ପ୍ରକାର, ଗୋଟେ ସରନ୍ତି ଆଉ ଗୋଟେ ଅସରନ୍ତି ଅଛି। ମନେକର ଏଠି ଆସିଲା 2.8 ଆସିଲା, ଏଇଟା ହେଉଛି ସରନ୍ତି। କିନ୍ତୁ ଯଦି ଏମିତି ଆସିବ 2.8888 ଏମିତି, ଆକୁ ଆମେ ଅସରନ୍ତି ବୋଲି କହିବା। ଏଇଟା ହେଉଛି ସରନ୍ତି, ଏଇଟା ହେଉଛି ଅସରନ୍ତି। ଠିକ୍ ଅଛି। ଯେତିକି ସରନ୍ତି ଅଛି, ଯେଉଁ ଯେଉଁ ଦଶମିକ ସଂଖ୍ୟା ଯାକ ସରନ୍ତି ଅଛି, ଏତିକି ଜାଣି ରଖିଥିବ ଯେ ସେଇଗୁଡ଼ିକ ହେଉଛନ୍ତି ପରିମେୟ ସଂଖ୍ୟା, ସେଗୁଡ଼ିକ ପରିମେୟ ସଂଖ୍ୟା। ଆଉ ଯେଉଁ ଯାକ ଅସରନ୍ତି ଅଛି ସେ ସବୁ ଯାକ ପରିମେୟ ସଂଖ୍ୟା ନାହିଁ, କିଛିଟା କିଛିଟା ପରିମେୟ ସଂଖ୍ୟା ରହୁଛି, କିଛିଟା ଅପରିମେୟ ସଂଖ୍ୟା ରହୁଛି। ତମେ ଜାଣିବା କିପରି ଦେଖ, ମନେକର ମୁଁ ଗୋଟେ ଦଶମିକ ସଂଖ୍ୟା ଲେଖିଲି 2.8888, ଏଇଟା ଦଶମିକ ଅସରନ୍ତି ସଂଖ୍ୟା ଅଟେ। ଏଠା ଦେଖ, ଯେଉଁ ଦଶମିକ ପରେ ଯେଉଁ 8 8ଟା ରିପିଟେଡ଼ ହେଇଛି ନା, ବାରମ୍ବାର ଦୋହରା ହେଇଛି, ତ ଆକୁ ମୁଁ ଏମିତି ଲେଖିପାରିବି 2.88ଟାକୁ 2.8 ଉପରେ ଗୋଟେ ଗାର, 2.8 ଉପରେ ଗୋଟେ ଗାର, ଅର୍ଥାତ 2.88888 ଏମିତି ଥିବ, ତାକୁ 2.8 ଉପରେ ଗାର ଦେଇପାରିବି। ଆଉ ଏଇଟା ବର୍ତ୍ତମାନ ଗୋଟେ ଆମର ପରିମେୟ ଦଶମିକ ସଂଖ୍ୟା ହେଲା। ଅର୍ଥାତ୍ ଦଶମିକ ପରେ ଯଦି କୌଣସି ସଂଖ୍ୟା ରିପିଟେଡ଼ ହେଇଛି, ଦୋହରା ହେଇଛି, ତ ତାକୁ ଆମେ ପରିମେୟ ସଂଖ୍ୟା ହିଁ ଧରିବା, ଅପରିମେୟ ସଂଖ୍ୟା ଧରିବା ନାହିଁ। ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ମନ ଦିଆହେଲା 3.484848 ଏମିତି 4 8ଟା ରିପିଟେଡ଼ ହେଲା, ତାକୁ ମୁଁ ଏମିତି ଲେଖିପାରିବି 3.48 48 ଉପରେ ଗୋଟେ ଗାର, କାହିଁକିନା ଯେହେତୁ ସବୁଥର 4 8 4 8 ଯେହେତୁ ରିପିଟେଡ୍ ହେଇଛି, ତ 3.48 ଉପରେ ଗାର, ଆକୁ ପୌନଃପୁନିକ ବୋଲି କୁହାଯାଉଛି। କ'ଣ କୁହାଯାଉଛି? ପୌନଃପୁନିକ। ତ ଏଇଟା 3.48 ଉପରେ ଗାର, ଏଇଟା ବି ଗୋଟେ ଆମର କ'ଣ ଅଟେ? ପରିମେୟ ସଂଖ୍ୟା ଅଟେ। କିନ୍ତୁ ଯଦି ମୁଁ ଏମିତି ଲେଖିବି 3.48, 3.483, ହେଲା, ତାରେ 4834, 48345, 483456, ଏଇଟା କ'ଣ ରିପିଟେଡ୍ ହେଉଛି କି ନାଇଁ? ଦେଖ, 48 ପରେ ଏଇଟା 48 ଆସିଲା, କିନ୍ତୁ ଆ ପରେ 48 ଆସିନି, ଗୋଟେ ଛାଡ଼ିକି 48 ଆସିଲା, ଏଇଟା ଦୁଇ ତିନିଟା ଛାଡ଼ିକି 48 ଆସିଲା। ଆକୁ ଆମେ କହିବା ନାହିଁ ଯେ ଇଏ ରିପିଟେଡ୍ ହେଇଛି ବୋଲି। ତ ଏ ପ୍ରକାର ସଂଖ୍ୟା ହେଉଛି ଗୋଟେ ଆମର ଅପରିମେୟ ସଂଖ୍ୟା। ଏ ପ୍ରକାର ଯେଉଁ ଦଶମିକ ସଂଖ୍ୟା ଥିବ, ତାକୁ ଆମେ ଅପରିମେୟ ସଂଖ୍ୟା ବୋଲି କହିବା। ଠିକ୍ ଅଛି, ଓକେ। ତ ଏଠା ଦେଖ, ଏ 0.10, 1 2 0, 1 3 0, 1 4 0, ଏ ଯାକ ସବୁ ଅପରିମେୟ ସଂଖ୍ୟା, ଏ ଯାକ ପରିମେୟ ସଂଖ୍ୟା ନାହିଁ। ଏଇଟା ମଧ୍ୟ ଦେଖ, 2 1, 2 2 1, 3 2 1, 4 2 1, ଏ ଯାକ ମଧ୍ୟ ସବୁ ଅପରିମେୟ ସଂଖ୍ୟା ଅଟେ, ପରିମେୟ ସଂଖ୍ୟା ନାହିଁ। ତ ଲେଖା ହେଲା ଏଠି, ଏଗୁଡ଼ିକ ହେଉଛି ନନ୍ ଟର୍ମିନେଟିଂ ବେଲେ ସରୁନାହିଁ, ତା ସହିତ ଏ ଯାକ ଏଗୁଡ଼ିକ ପରିମେୟ ସଂଖ୍ୟା ନୁହନ୍ତି। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଯେଉଁ ଦଶମିକ ସଂଖ୍ୟା ଥିବ, ତାକୁ ଆମେ ପରିମେୟ ସଂଖ୍ୟାରେ କିପରି ପରିଣତ କରିବା। ଯେମିତିକି ଦେଖ, ଏଠି ଏକ୍ଜାମ୍ପଲ୍ 1, 2, 3, 4, ଏ ଚାରିଟା ଦେଲା। ଏ ଚାରିଟାକୁ ଆମେ ଭଲ ଭାବରେ ବୁଝିବା, ଠିକ୍ ଅଛି, ଲେଖିବା ଆଉ ଜାଣିବା। ଆଉ ଏଗୁଡ଼ିକ ଯେଉଁ ପରିମେୟ ସଂଖ୍ୟାରେ ଆମେ ପରିଣତ କରିବା, ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ତୁମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏ ଯାକ ଭେରି ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ସମସ୍ତେ ମନ ଧ୍ୟାନ ଦେଇକି ଦେଖ। ଠିକ୍ ଅଛି, ଚାଲ, ଜଷ୍ଟ ସେକେଣ୍ଡ। ଓକେ, ଦେଖ, ତମର ଗୋଟେ ଏକ୍ଜାମ୍ପଲ୍ ଦେଲା ଏଠି। କ'ଣ ଏକ୍ଜାମ୍ପଲ୍ ଦେଇଛି ନା 0.58 ଦେଇଛି। ତ ମୁଁ ଏଠି ଲେଖିଦେଉଛି, ଦେଖ, ତମର 0.58କୁ ସେ ପରିମେୟ ସଂଖ୍ୟାରେ କନଭର୍ଟ କର ବୋଲି କହିଛି। ଆକୁ କେଉଁଥିରେ ପରିଣତ କରିବା ପାଇଁ କହିଛି ନା ପରିମେୟ ସଂଖ୍ୟାରେ ପରିଣତ କରିବା ପାଇଁ ସେ କହିଛି ଦଶମିକ ସଂଖ୍ୟାକୁ। ତ ଆମେ କ'ଣ କରିବା ପାଇଁ, ଦେଖ, ଏଇଟା ତ ଆମେ ଅତି ସହଜରେ ଜାଣିଛେ, ମାନେ ଶ୍ରେଣୀ 3ରୁ ଆମେ ପଢ଼ି ପଢ଼ି ଯାଉଛ। 0.58ର କ'ଣ, 58କୁ କ'ଣ କରିବା ନା ପ୍ରଥମେ ଲବରେ ଲେଖିବା 58, ଦଶମିକ ଉଠେଇକିରି, ତାପରେ ଦଶମିକ ପାଇଁ ଲେଖିବା 1, ଆଉ ଦଶମିକର ଡାହାଣ ପଟେ ଯେତେଟା ଅଙ୍କ ଥିବ ତା ପାଇଁ ସେତେଟା 0। ତ 58/100 ଆସିଲା। ତ 0.58 ହେଉଛି 58/100। ଏଇଟା ତ ସିମ୍ପଲ୍ ଅଟେ। ସେମିତି ମନେକର ତୁମକୁ ଦିଆହେଇଥାନ୍ତା 2.4, ଆକୁ ପରିମେୟ ସଂଖ୍ୟାରେ ଲେଖ ବୋଲି କହିଥାନ୍ତା, ତ ଲେଖିଥାନ୍ତା କ'ଣ ନା 24 ଲେଖିଥାନ୍ତା, ଦଶମିକ ଉଠେଇକିରି, ତା ଦଶମିକ ପାଇଁ 1 ଲେଖିଥାନ୍ତା, ଦଶମିକର ଡାହାଣ ପଟେ ଯେତେଟା ଅଙ୍କ ଅଛି ସେଥିରେ 0 ପକେଇଥାନ୍ତା। ତ 24 10 ଆସିଲା। ମନେ 2.465 ଥାନ୍ତା, 465, ତ ଦଶମିକ ଉଠେଇକିରି ଆଗ ଲେଖିବ, ତା ଦଶମିକ ପାଇଁ 1 ଦେବ, ଦଶମିକର ଡାହାଣ ପଟେ ଯେତେଟା ଅଙ୍କ ଥିବ, ଯେମିତି ଏଟା ତିନିଟା ଅଙ୍କ ଅଛି, ତ ତିନିଟା 0 ପକେଇଦେବ। ତ ଏମିତି ଆମେ ଯେକୌଣସି ଦଶମିକ ସଂଖ୍ୟାକୁ ପରିମେୟ ସଂଖ୍ୟାରେ ପରିଣତ କରିପାରିବା। କିନ୍ତୁ ଯେତେବେଳେ ଆମକୁ ଏ ପ୍ରକାର ସଂଖ୍ୟା ଦେଇଥିବ, କେଉଁ ପ୍ରକାର ସଂଖ୍ୟା ନା 5.7 7 ଉପରେ ପୌନପୁନିକ, ଆକୁ ଆମେ କିପରି କରିବା? ଠିକ୍ ଅଛି, ତ ଦେଖ, ଲେଖୁଛି ମୁଁ ଏଠି 5.7 ଉପରେ 7 ଉପରେ ପୌନପୁନିକ। ତ ଆକୁ ଆମକୁ ପରିମେୟ ସଂଖ୍ୟାରେ ପରିଣତ କରିବାର ଅଛି। ତ ଆ ପୂର୍ବରୁ ଆମେ ଯେଉଁ ମେଥଡ଼ ପଢ଼ିଲେ, ସେ ମେଥଡ଼ଟା କମ୍ପ୍ଲିଟଲି କାମ ଦେବ ନାହିଁ, ଆମେ ନୂଆ ଆସିବ। ଦେଖ, ଏଠି କ'ଣ କରିବା ଆମେ ନା ମନେକର ଦେଖ ଲେଖୁଛି, ମନେକର ଏକ୍ସ ଇକ୍ୱାଲ୍ ଟୁ 5.7 ଉପରେ ପୌନପୁନିକ। ତ 7 ଉପରେ ପୌନପୁନିକର ଅର୍ଥ ହେଉଛି 5.777 ଏମିତି ଥିବ। ଠିକ୍ ଅଛି। ଏବେ ମୁଁ କ'ଣ କରିବି? ଦେଖ, ଏ ଯେଉଁ 7 ଯେଉଁ ଅଛି, 7ଟାକୁ ମୁଁ ଏପଟୁ ଆଣିବା ପାଇଁ ଚାହୁଁଛି। ତ ମୁଁ କ'ଣ କରିବି? 10 ଗୁଣିଦେବି। ତ ଏକ୍ସରେ 10 ଗୁଣିଲି, ତ ଅଟୋମେଟିକ୍ କ'ଣ କରିବ? ଆଇନ ମଧ୍ୟ 10 ଗୁଣା ହେବ। ଏଥିରେ ମଧ୍ୟ, ଏଥିରେ 10 ଗୁଣିଲେ କ'ଣ ହେବ? 5.7ଟା 57 ହେଇଯିବ। କେତେ ହେଇଯିବ? ଏଇଟା ହେଇଯିବ 57.777 ଏମିତି ହେବ ନା? ଯାହାକୁ ମୁଁ ଏମିତି ମଧ୍ୟ ଲେଖିପାରିବି, 57.7 ପୌନପୁନିକ ବୋଲି ମଧ୍ୟ ଲେଖିପାରିବି। ଠିକ୍ ଅଛି। ଏବେ ଦେଖ କ'ଣ କରିବି, ଏଇ 10 ଏକ୍ସରୁ ଏକ୍ସ ମୁଁ ଫେଡ଼ିବି। 10 ଏକ୍ସରୁ ଏକ୍ସ ମୁଁ ଫେଡ଼ିଲି, ତ କ'ଣ କରାହେବ ନା ଏଇଟାରୁ ମଧ୍ୟ ଏଇଟା ଫେଡ଼ା ହେବ। ତ 57.7 ଉପରେ ପୌନପୁନିକ ଫେଡ଼ାଣ 5.7 ଉପରେ ପୌନପୁନିକ। 10 ଏକ୍ସରୁ ଏକ୍ସ ଗଲେ ଆସିଲା 9 ଏକ୍ସ। ଠିକ୍ ଅଛି। ଏଇଟା ଗଲେ କେତେ ଆସିବ ନା ଦଶମିକ 7 ପୌନପୁନିକ, ଦଶମିକ 7 ପୌନପୁନିକ, ଏଇଟା କଟିଯିବ। 57ରୁ 5 ଗଲେ ଆସିବ 52। ତ ଖାଲି ଏକ୍ସ କେତେ ଆସିବ ନା 52/9। ତମର ଆନ୍ସର କମ୍ପ୍ଲିଟ୍। ତ 5.7 ପୌନପୁନିକ ରହିଲା 52/9। ଠିକ୍ ଅଛି, ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ନମ୍ବର ଆମର ଥାର୍ଡ଼ ଦେଖ, 1.32। ତ ଏଇଟା ମଧ୍ୟ ଲେଖିବା ଆମେ ମନେକର ଏକ୍ସ ଇକ୍ୱାଲ୍ ଟୁ 1.32 32 ଉପରେ ପୌନପୁନିକ। ଆର ଅର୍ଥ ହେଉଛି 1.32 32 32 ଏମିତି ଡଟ୍ ଡଟ୍ ହେଇକିରି ଅସଂଖ୍ୟ ପର୍ଯ୍ୟନ୍ତ ଚାଲିବ। ଏଇଠି ଦେଖ କେତେ ଗୁଣିଆ। ଆଉ ପୂର୍ବ ଯେଉଁ କୋଶ୍ଚିନ୍ରେ ଆମେ ଗୁଣୁଥିଲେ କେତେ ଗୁଣୁଥିଲେ? ଆମେ 10 ଗୁଣୁଥିଲେ, ନାଇଁ କି? କେତେ ଗୁଣୁଥିଲେ? 10 ଗୁଣୁଥିଲେ। କିନ୍ତୁ ଏଠି 10 ଗୁଣିଆନି। କାହିଁ ଜାଣିଛ ନା? ଦେଖ, ଏଠି ଦଶମିକ ପରେ ଗୋଟେ ଗୋଟେ ସଂଖ୍ୟା ଉପରେ ପୌନପୁନିକ ଥିଲା, କିନ୍ତୁ ଏଠି ଦୁଇଟା ସଂଖ୍ୟା ଉପରେ ପୌନପୁନିକ ଅଛି। ସେଥିପାଇଁ ଦୁଇଟା ଶୂନ ଗୁଣିବାକୁ ପଡ଼ିବ। ଦୁଇଟା ଶୂନର ଅର୍ଥ ହେଉଛି 100 ଗୁଣିବାକୁ ପଡ଼ିବ। ଆଉ ଏକ୍ସ ଯଦି ମୁଁ 100 ଗୁଣିବି, ଆସିବ 100 ଏକ୍ସ। ଯଦି ଏଠି ଏକ ଦଶମିକ ଖାଲି ତିନି ପୌନପୁନିକ ଥାନ୍ତା, ତ ମୁଁ ଏଠି 10 ଏକ୍ସ ଲେଖିଥାନ୍ତି। କିନ୍ତୁ ଯେହେତୁ ଏଠାରେ ଆମର 1.32 ଅଛି, ସେଥିପାଇଁ ଏଠି ମୁଁ 100 ଗୁଣିଲି। ତ 100 ଗୁଣିବା ଦ୍ୱାରା କ'ଣ ହେବ ନା, ଏ ତିନି ଦୁଇଟା ଏପଟକୁ ପଳେଇ ଆସିବ। ତ ହେଇଯିବ କେତେ? 132.32 ପୌନପୁନିକ। ଠିକ୍ ଅଛି। ତ ତାପରେ କ'ଣ କରିବା? ଏ 100 ଏକ୍ସରୁ ମୁଁ ଏକ୍ସ ମାଇନସ୍ କରିବି, ତ କେତେ ଆସିବ ଦେଖ, 132.32 ପୌନପୁନିକ ବାଇ 1.32 ପୌନପୁନିକ। ତ ଆସିବ ତୁମର ଏଠି 131 ଆସିଲା। ପଏଣ୍ଟ ତିନି ଦୁଇ ପୌନପୁନିକ, ତିନି ଦୁଇ ପୌନପୁନିକ କଟିଯିବ। 132 ଏକ ଗଲେ ରହିବ 131। ଆଉ 100 ଏକ୍ସରେ ଏକ୍ସ ଗଲେ କେତେ ରହିବ ନା 99 ଏକ୍ସ। ଠିକ୍ ଅଛି। ତ ଏକ୍ସ ଇକ୍ୱାଲ୍ କେତେ ଆସିବ? ଏକ୍ସ ଇକ୍ୱାଲ୍ ଆସିବ ତୁମର 131 ବାଇ 99। କେତେ ଆସିବ? 131 ବାଇ 99 ଆସିବ ଆନ୍ସର୍। ଦେଖ, ଆସିବା ନା ଏଇଠି? ଦେଖ, 131 ବାଇ 99 ଆସିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ହେଲା 0.712। ଏଠି ଦେଲା କ'ଣ ନା ମନେକର ଏକ୍ସ ଇକ୍ୱାଲ୍ ଟୁ 0.712। ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ପ୍ରଶ୍ନ। ଏଇଟା କେବଳ ଏକ ଦୁଇ ଉପରେ ଦେଲା। ତାକୁ ଦେଖ କ'ଣ କରିବା। ଏ ସିଚୁଏସନ୍ କ'ଣ କରିବା ଜାଣିଛ ନା? ପ୍ରଥମେ ଯେଉଁଟାରେ ଦଶମିକ ନାହିଁ, ଯେଉଁଟାରେ ପୌନପୁନିକ ନାହିଁ, ଯେଉଁଟାରେ ଗାର ନାହିଁ, ସେ ସଂଖ୍ୟାଟାକୁ ଦଶମିକର ବାମ ପଟେ ଆଣିବା। ତ ମୁଖ୍ୟତଃ ଗୋଟେ 7 ଏକା ଅଛି। 7 ଯେହେତୁ ଗୋଟେ ଅଛି, ତେଣୁ ଏଠି 10 ଏକ୍ସ ଗୁଣା ହେବ। ଠିକ୍ ଅଛି। ଏଠି ଯଦି ଦଶମିକ 712 ଏମିତି ଲେଖା ହେଇଥାନ୍ତା, 0.712, ଆଉ କେବଳ ଦୁଇ ଉପରେ ଯଦି ପୌନପୁନିକ ଥାନ୍ତା, ଏଠି 71ଟାକୁ ଆଣାଇଥାନ୍ତା। ଦେଖ, 0.712 ଯେଉଁ ଏକ ଦୁଇ ଉପରେ ପୌନପୁନିକ ଦିଆଗଲା, ଆର ଅର୍ଥ କ'ଣ? ଆର ଅର୍ଥ ହେଉଛି 0.712 12 12 12 ଏମିତି ଅସଂଖ୍ୟ ପର୍ଯ୍ୟନ୍ତ ଲମ୍ବିଛି। ତ ଏକ ଦୁଇଟା ଏକା ଯେହେତୁ ରିପିଟେଡ଼ ହେଇଛି, ତେଣୁ 7ର ଏପଟୁ ଅଣା ହେବ। ତ 10 ଗୁଣିକିରି 7 ଯେତେବେଳେ ଏପଟକୁ ପଳେଇ ଆସିଲା, ଏଇଟା କେତେ ହେବ ନା 7 ଦଶମିକ ଏଠି 1 2 1 2 ଏମିତି ଲମ୍ବି ଲମ୍ବି ଚାଲିବ, ଯେଉଁଟାକି 7.12 ପୌନପୁନିକ ସହିତ ସମାନ। ଏବେ ଦେଖ, ମୁଁ ଯଦି 10 ଏକ୍ସରୁ ଏକ୍ସ ଯଦି ଫେଡ଼ିଦେବି, ତୁମେ ଯେଉଁଟାକି ଚିନ୍ତା କରୁଥିବ ଏବେ, ତ ଫେଡ଼ା ହେବ କେତେ? 7.12ରୁ 0.712 ଫେଡ଼ା ହେବ। କିନ୍ତୁ ଏଠି ଦେଖ, ଟିକେ ଗଡ଼ବଡ଼ି ହେଇଯିବ, ଆମକୁ ଫେଡ଼ିବାରେ ଟିକେ ପ୍ରୋବ୍ଲେମ୍ ହେବ। ବୁଝିପାରୁଛ ନା? କାହିଁକିନା ଏଠି ଦେଖ, ଦଶମିକ ପରେ 712 ଅଛି, ଏଠି ଦଶମିକ ପରେ 1 2 ଅଛି, ତ ଫେଡ଼ିବା ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆମେ 10 ଏକ୍ସରୁ ଏକ୍ସ ଫେଡ଼ିବା ନାହିଁ। ତାପରେ କ'ଣ କରିବା ଦେଖ, ଯେଉଁ 7.12 ଅଛି, ଏଇ ଏକ ଦୁଇଟାକୁ ମୁଁ ଆଉଥରେ ଲେଫ୍ଟ ସାଇଡ଼୍ ଆଣିବା ପାଇଁ ଚେଷ୍ଟା କରିବି। ତ ମୋତେ ଆଉ 100 ଗୁଣିବାକୁ ପଡ଼ିବ। ତ 10ରେ 100 ଗୁଣିଲେ 1000। ତ ବୋଲେ ଏକରେ ତିନିଟା ଶୂନ ଏକ୍ସ ବୋଲେ କେତେ ଆସିବ ଏଇଟା? ଏକ ଦୁଇଟା ଏପଟକୁ ପଳେଇ ଆସିଲେ 712। ଏଠି 1 2 1 2 1 2 ଏମିତି ଲମ୍ବ ଯିବ, ଯେଉଁଟାକି 712.12 ଉପରେ ପୌନପୁନିକ ହେଲା। ଏବେ କ'ଣ କରିବା? ମୁଁ 1000 ଏକ୍ସରୁ 10 ଏକ୍ସ ଫେଡ଼ିବି। ଏଇଟା 1000 ଏକ୍ସରୁ 10 ଏକ୍ସ ଫେଡ଼ିବି, ଖାଲି ଏକ୍ସ ଫେଡ଼ିବି ନାହିଁ। କାହିଁକିନା ଖାଲି ଏକ୍ସ ଫେଡ଼ିଲେ ଏଠି ଦଶମିକ 712 ଅଛି, 7 ପାଇଁ ଗୋଟେ ଲେଞ୍ଚିଆଟା ରହିଯାଉଛି, ଯେଉଁଟାକି ଅସୁବିଧା ହେବ। ଏବେ ଏଇଟା ଲେଖୁଛି, 712.12 ଉପରେ ପୌନପୁନିକ ମାଇନସ୍ ଏଇଟା ଆସିବ କେତେ? 7.12 ପୌନପୁନିକ। ଓକେ, ତାପରେ ଦେଖ, 1000ରୁ 10 କଲେ କେତେ ନା 990 ଏକ୍ସ ଇକ୍ୱାଲ୍ ଟୁ ଦଶମିକ ଏକ ଦୁଇ ଦଶମିକ ଏକ ଦୁଇ କଟିଲା। 712ରୁ 7 ଗଲେ ଆସିବ କେତେ? 705, 705। ତ ଖାଲି ଏକ୍ସ କେତେ ଆସିବ? 705 ବାଇ 990, 705 ବାଇ 990। ଠିକ୍ ଅଛି, ଦେଖିବା ଏଇଟା ଏଥିରେ ଆସିଛି ନା। ଦେଖ, 705 900, 705 ବାଇ 990, ତାକୁ କଟାକଟି କଲୁ, 141 ବାଇ 198 ଆସିଲା, 198 ଆସିଲା। ଠିକ୍ ଅଛି ତାହେଲେ। ଓକେ, ଏ ପ୍ରକାର ଦେଖ ଆମେ କରିଦେଲେ ତ ଆମର ପ୍ରାୟ ସରିଲା। ନେକ୍ସଟ ପାର୍ଟରେ ଆମେ ଅନୁଶୀଳନୀ 2 ଏକୁ ଆଲୋଚନା କରିବା। ଠିକ୍ ଅଛି, ତ ସମସ୍ତେ ୱେଟ୍ କର, ଅତି ଶୀଘ୍ର ଅନୁଶୀଳନୀ 2 ଏ ଆସିବ, ଯାହାକୁ ଆମେ ଗୋଟେ କିମ୍ବା ଦୁଇଟା ପାର୍ଟରେ ଆମେ ପୁରା କମ୍ପ୍ଲିଟ୍ କରିବା ଆକୁ। ଠିକ୍ ଅଛି, ତ ମନେକର ରେଗୁଲାରଲି ଆମର ଚ୍ୟାନେଲରେ ଏ ସମୟରେ ରେଗୁଲାରଲି କ୍ଲାସେସ୍ ହେଉଛି, ତ ସମସ୍ତେ କ୍ଲାସ୍ ଜଏନ୍ ହେବା ପାଇଁ ନିହାତି ଭାବେ ଚେଷ୍ଟା କରିବେ ଆଉ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରି ଇନଫର୍ମ କରାଇବେ ଯେ ଏ ପ୍ରକାର କ୍ଲାସେସ୍ ହେଉଛି ବୋଲି। ଠିକ୍।
ଠିକ୍ ଅଛି, ତ ଚାଲ, ସମସ୍ତଙ୍କୁ thank you, ଧନ୍ୟବାଦ।